गोपाल आगे बैठा गेट में ही।
Krishna.
Hare Krishna. ଆଉ ଏବେ ଶୁଣିଲି କି? ଶୁଣାଯାଉଛି ସମସ୍ତଙ୍କୁ? ଓକେ। ଯଦି ହରିସ୍ମରଣେ ସରସନ, ଯଦି ବିଳାସ କଳାସ କୁତୂହଳಂ, ମଧୁର କୋମଳକାନ୍ତ ପଦାବଳୀ, ଶୃଣୁ ଜୟତେ ସରସ୍ୱତୀ। ଆଦିଦେବ କରୁଣାନିଧାनं ତମାଳବର୍ଣ୍ଣं ଦୁରିତାପହାରं କୁମାରସଂସାରସମୁଦ୍ରସେତୁं ଭାଗବତ ସ୍ୱରୂପम्। ଜୟ ଜୟ ଦେବ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ଜୟ ଜଗଦୀଶ।
Hare Krishna.
ପ୍ରଳୟ ପୟୋଧି ଜଳେ କୃତବାନ ଶିବେଦଂ ହିତବହିତ ଚରିତମପେଦଂ। କେଶବଧୃତ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
Hari Bol.
ଧରଣୀ ଶିଖରେ ଧରଣୀ ତବ ଲଗ୍ନା ଶଶି ନିକଳଙ୍କ କଳେବ ନିମଗ୍ନା, ଶଶି ନିକଳଙ୍କ କେଶବଧୃତ କର ରୂପ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କର କମଳ ବରେ ନଖମଧୂତ ଶୃଙ୍ଗಂ। ଲଳିତ ହିରଣ୍ୟକଶିପୁତନୁଭୃଙ୍ଗಂ। କେଶବଧୃତ ନରହରି ରୂପ। ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଧୃତ ବାମନଂ, ଛଳୟସି।
ନଖନୀର ଜନିତ ଜନ ପାବନಂ। କେଶବଧୃତ ମନରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ପ୍ରିୟ ରୁଧିରମୟେ ଜଗଦପଗତ ପାପಂ କ୍ଷତ୍ରିୟ ସ୍ନପୟସି ପୟସି ସମିତ ଭବତାପಂ। କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ରସି ଦିକ୍ଷୁରଣେ ଦିଗପତି କମନୀୟಂ। ଦଶମୁଖ ମୌଳି ବଳିଂ ରମଣୀୟಂ। କେଶବଧୃତ ରାମ ଶରୀର ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ନମ ଶିବ ପୁଷି ବିଶଦେ ବସନଂ ଜଳଦାଭಂ ଶିବ ହଳହତି ଭୀତି ମିଳିତ ଯମୁନାଭಂ। କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେ ରହ ଶ୍ରୁତି ଜାତಂ ନିନ୍ଦ ସଦୟ ହୃଦୟ ଦର୍ଶିତ ପଶୁଘାତಂ। କେଶବଧୃତ ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ଗହନେ ଧନେ କରୟସି କରବାଳಂ। ତୁମପି ତୁମିବ କିମପି କରାଳಂ।
ଧୃତ କଳ୍କି ଶରୀର। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଦେବ କବେ ହୃଦମୁଦିତମୁଦାରಂ। ଶ୍ରୀ ଜୟ ଶୃଣୁ ସୁଖଦଂ ଶୁଭ ସାରಂ। ଶୃଣୁ କେଶବ ଧୃତ ଦଶ ବିଧରୂପ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବେଦାନୁଧରତେ ଜଗମିବହତେ ଭୂଗୋଳं ବିଭ୍ରତେ ଦୈତାନ୍ कारयते ବଳିं ଛଳୟତେ କ୍ଷତ୍ରିକ୍ଷୟ କୁର୍ବତେ କୌଲତେ ହଳं କଳୟତେ କାରୁଣ୍ୟं ମାତନ୍ମତେ ମ୍ଲେଚ୍ଛାନ୍ ମୃଚ୍ଛୟତେ। ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟं ନମଃ। କୃଷ୍ଣାୟ କୃଷ୍ଣାୟ ତୁଭ୍ୟं ନମଃ। ରାଘବନ୍ତୁ ନମଃ। କୃଷ୍ଣାୟ ତୁଭ୍ୟं ନମଃ। କୃଷ୍ଣାୟ ତୁଭ୍ୟं ନମଃ। ଗୌର ପ୍ରେମାନନ୍ଦେ ହରି ହରି। ପ୍ରଥମେ ପରମ କରୁଣାମୟ ପ୍ରାତଃ ସ୍ମରଣୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀଳ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଶ୍ରୀ ଚରଣ କମଳେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତଥା ସମସ୍ତ ଶିକ୍ଷାଗୁରୁ ପରମହଂସ ଆଚାର୍ଯ୍ୟ ବୃନ୍ଦ ନିତ୍ୟଲାଭ ଭକ୍ତି ଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ, ଭକ୍ତି ବିଜ୍ଞାନ ନିତ୍ୟାନନ୍ଦ ଗୋସ୍ୱାମୀ ମହାରାଜ, ଅନ୍ୟାନ୍ୟ ସମସ୍ତ ଗୁରୁବର୍ଗ, ପରମହଂସ ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତାଙ୍କର ହିତ କୃପା ଭିକ୍ଷା କରୁଅଛି। ଏବଂ ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ, ବୈଷ୍ଣବୀ ବୃନ୍ଦ ଏବଂ ଭକ୍ତବୃନ୍ଦ ସମସ୍ତଙ୍କୁ ଯଥାଯୋଗ୍ୟ ଅଭିବାଦନ। ପୁରୁଷୋତ୍ତମ ଭଗବାନଙ୍କର ଏହି ମାସରେ ଭଗବାନଙ୍କର ପୁରୁଷୋତ୍ତମଙ୍କର କଥା ଆମର ହରିକଥା ମହୋତ୍ସବ ପାଇଁ ଆମେ ଅନୁଷ୍ଠାନ କରିଛେ। ଅଥହ ଶ୍ରୀମଦ ଭାଗବତରୁ ଭାଗବତ ଧର୍ମର ଯେଉଁ ଭଗବାନ କହିଛନ୍ତି ମୁଁ ଭକ୍ତର ଅଧୀନ, ଯେଉଁ ପ୍ରେମର ଅଧୀନ, ପ୍ରୀତିର ଅଧୀନ, ସେଇ କଥା ଭାଗବତ ଧର୍ମରେ ଆମେ ଆଲୋଚନା କରିଥିଲେ। ଭକ୍ତି ଧର୍ମରେ ସେହି ପ୍ରସଙ୍ଗକୁ ହିଁ ଆମେ ଯେହେତୁ ଭକ୍ତ, ଆମେ ତାଙ୍କର ଦାସାନୁଦାସ, ଆମେ ସେଇଥିରେ ଦୀକ୍ଷିତ ହେଇଛେ, ତାଙ୍କର ସେବା କରୁଛେ, ତାଙ୍କର ନାମ କରୁଛେ, ତାଙ୍କର ଭକ୍ତି ପାଇବା ପାଇଁ ଆମମାନଙ୍କର ସେଇ ଉଦ୍ଦେଶ୍ୟରେ ସେଇ ଭକ୍ତି କଥା ହିଁ ପ୍ରୀତି କଥା, ତାର ଯେଉଁ ଗଭୀରତା ଅଛି, ଗାଢ଼ତା ଅଛି, ତାର ଯେଉଁ ଗାମ୍ଭୀର୍ଯ୍ୟତା ଅଛି, କ୍ରମଶଃ ଧୀରେ ଧୀରେ ସେ ଗଭୀର ଭାବକୁ ଯିବା ପାଇଁ ଆମେ ଆଲୋଚନା କରୁଛେ। ଗତକାଲି ଭଗବାନ କି ପ୍ରକାର ପ୍ରୀତି ଆଦାନ ପ୍ରଦାନ କରନ୍ତି ଭକ୍ତଙ୍କ ସହିତ, ଏହି ପ୍ରସଙ୍ଗରେ ପ୍ରଥମରେ ମୀନ ଅବତାରରୁ ଆରମ୍ଭ କଲେ। ସବୁ ଅବତାରଙ୍କର ଚରିତ୍ର କଥା ଲେଖା ଅଛି ଶ୍ରୀମଦ ଭାଗବତରେ ଏବଂ ଗୋଟିଏ ଗୋଟିଏ ପୁରାଣ ମଧ୍ୟ ତା ବିଷୟରେ ଅଛି। ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବରାହ ପୁରାଣ, ବାମନ ପୁରାଣ, ନୃସିଂହ ପୁରାଣ ଏବଂ ରାମାୟଣ ତ ଅଛି, ସମସ୍ତେ ଜାଣିଛନ୍ତି। ଆଉ ସମସ୍ତ ଅବତାରଙ୍କର ଚରିତ୍ର କଥା ଅଛି। ଶିବ ପୁରାଣ ଅଛି, ବ୍ରହ୍ମ ପୁରାଣ ଅଛି, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ଆଉ ଗରୁଡ଼ ପୁରାଣ, ନାରଦୀୟ ବିଷ୍ଣୁ ପୁରାଣ, ଅଷ୍ଟାଦଶ ପୁରାଣରେ ଅଛି ମଧ୍ୟ ତାଙ୍କର ଚରିକଥା। କିନ୍ତୁ ଭାଗବତରେ ସମସ୍ତ ପୁରାଣର ଯେଉଁ ଭକ୍ତି, ଯେଉଁ ଭାବ ପ୍ରୀତି, ସେ ସାର ସ୍ୱରୂପ ଗ୍ରହଣ କରି ଶ୍ରୀମଦ ଭାଗବତରେ ସର୍ବବେଦ ଇତିହାସାନାଂ ସାର ସାର ସମୁଦ୍ଧୃତମ ତତ୍କଥାମୃତ ତୃପ୍ତସ୍ୟ ନାନ୍ୟତ ସ୍ୟାତରତି କଶ୍ଚନ। ଭାଗବତଙ୍କର ମାହାତ୍ମ୍ୟରେ କହିଲେ ସମସ୍ତ ବେଦର ଏବଂ ଇତିହାସ, ମହାଭାରତ, ପୁରାଣ ଇତ୍ୟାଦି ସମସ୍ତଙ୍କର ସାରକୁ ଗ୍ରହଣ କରି ଏଇ ପ୍ରୀତି ରସ, ଭଗବାନଙ୍କର ଯେଉଁ ପ୍ରେମ, ଭକ୍ତ ବାତ୍ସଲ୍ୟ ଗୁଣ, ପ୍ରୀତି ଅର୍ଥ ପ୍ରେମ ଅର୍ଥ ସେଗୁଡ଼ିକ ସବୁ ଗୁଣ। ଗୁଣ ଅର୍ଥ କ'ଣ ନା ଶକ୍ତି। ବିନୟତା ଗୋଟିଏ ଗୁଣ, ସହିଷ୍ଣୁତା ଗୋଟିଏ ଗୁଣ ଏବଂ ସତ୍ୟ କହିବା ଗୋଟିଏ ଗୁଣ। ଏ ଯେଉଁ ଗୁଣ ଗୁଡ଼ିକ ଅଛି, ଏଇ ଗୁଣ ହିଁ ଅନ୍ୟ ଶବ୍ଦ ଦ୍ୱାରା ତାକୁ ବୁଝାଯାଇଛି। ଗୁଣ ଗୁଡ଼ିକ ହିଁ, ସେ ଗୁଣ ଗୁଡ଼ିକ କ'ଣ? ଗୁଣ ଗୁଡ଼ିକ ଶକ୍ତି, ସେଗୁଡ଼ିକ ଶକ୍ତି। ସହିବା ଗୋଟେ ଶକ୍ତି, ବିନୟତା ହେବା ଏବଂ ଅନ୍ୟମାନଙ୍କ ପାଖରେ ସମ୍ମାନ କରିବା, ଏଗୁଡ଼ିକ ମଧ୍ୟ ଗୋଟିଏ ସତ୍ୱଗୁଣର ଶକ୍ତି। ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପାରୁଷ୍ୟ, ଏଗୁଡ଼ା ସବୁ ରଜଗୁଣର କ୍ରିୟା। ତମ ଗୁଣର ପ୍ରମାଦ, ମୋହ, ଅଜ୍ଞାନ, ଦ୍ୱେଷ ଏବଂ ନିଜର ବୁଦ୍ଧି ଜ୍ଞାନକୁ ନଷ୍ଟ କରିବା, ଏସବୁ ନିଶା ଫିସା ଖାଇବା, ଖାଇକି ନିଜର ଥିବା ଜ୍ଞାନକୁ ନଷ୍ଟ କରିଦେବା, ବୁଦ୍ଧିକି ନଷ୍ଟ କରିଦେବା, ବିବେକ ନଷ୍ଟ କରିଦେବା, ବିଭିନ୍ନ ପ୍ରକାର ସେ ସମସ୍ତ ଖାଦ୍ୟ ପାନୀୟ କଥା ସବୁ ବୁଝାଯାଇଛି ଭଗବତ ଗୀତାରେ। ସମସ୍ତ ବୁଝେଇଛନ୍ତି ଭଗବାନ ମଧ୍ୟ ସବୁ ଏଇ ତିନି ଗୁଣର କ୍ରିୟା ସବୁ ବୁଝେଇଛନ୍ତି। କିନ୍ତୁ ଭଗବାନଙ୍କର ଗୁଣ ଏବଂ ଭକ୍ତି ଭକ୍ତଙ୍କର ଗୁଣ, ଏ ତିନି ଗୁଣରୁ ସେଇଟା ହେଉଛି ଅଧିକ ଗୁଣାତୀତ ଅବସ୍ଥା। ସେ ସବୁ ଦିବ୍ୟ ଗୁଣ ବୋଲି କୁହାଯାଇଛି। ସେଗୁଡ଼ିକ ସବୁ ଆଉ ଗୋଟିଏ ଶକ୍ତି, ଚେତନ ଶକ୍ତି, ଜଡ଼ ଶକ୍ତି ନାହିଁ। ଏ ଯେଉଁ ଜଡ଼ ଶକ୍ତି ଅଛି, ମେଟେରିଆଲ ଏନର୍ଜି ବା ଭୌତିକ ଶକ୍ତି, ତାର ଉପରେ ଅଛି ଆଧ୍ୟାତ୍ମିକ ଆତ୍ମାର ତତ୍ତ୍ୱରେ ସେଗୁଡ଼ିକ ରହିଛି। ତ ଭଗବାନ ଯେଉଁ ସମସ୍ତ ଜଗତକୁ ତିଆରି କରିଛନ୍ତି, କ'ଣ ପାଇଁ ଜଗତକୁ ତିଆରି କରିଛନ୍ତି? ଏକୋ ବହୁସ୍ୟାଂଶ ବିଦଧାତି କାମାନ। ଏକ ହେଇକି ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ, ଲୀଳା କରିବା ପାଇଁ, ଆନନ୍ଦ ପାଇବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଦ୍ୱାରା ସିଏ ବହୁ ପ୍ରକଟ ହେଲେ, ପ୍ରକଟ କରେଇଲେ। ସର୍ବାନନ୍ଦମୟଂ ମୁକୁନ୍ଦ ଦୟିତମ ଲୀଳାନୁକୂଳମ ଆନନ୍ଦମୟಂ ସର୍ବାନନ୍ଦମୟಂ, ଆନନ୍ଦମୟ ସ୍ୱରୂପ ସମସ୍ତ ମୁକୁନ୍ଦ ଦୟିତମ, ମୁକୁନ୍ଦ ମୁକ୍ତି ଆନନ୍ଦ ଦଦାତି ସହ ମୁକୁନ୍ଦ ଶ୍ରୀକୃଷ୍ଣ।
ମୁକୁନ୍ଦ ଦୟିତମ, ତାଙ୍କର ପ୍ରୀତି ଉଦ୍ଦେଶ୍ୟରେ, ପ୍ରିୟ ଉଦ୍ଦେଶ୍ୟରେ, ଆନନ୍ଦ ଉଦ୍ଦେଶ୍ୟରେ। ପ୍ରୀତି ନଥିଲେ ତ ଆନନ୍ଦ ନାହିଁ, ଆମେ ଆଲୋଚନା କରିଛେ ସବୁ ସେଗୁଡ଼ିକ ସବୁ। ହଁ, ମୁକୁନ୍ଦ ଦୟିତମ ଲୀଳାନୁକୂଳମ, ଏବଂ ଲୀଳାର ଅନୁକୂଳ କରି ସିଏ ତିଆରି କଲେ ଜଗତକୁ। ଆନନ୍ଦମୟ ମୁକୁନ୍ଦ ଦୟିତମ ଲୀଳା। ବେଦାନ୍ତରେ ମଧ୍ୟ ଲୀଳା ପାଇଁ ସେ ସବୁ କିଛି କରିଛନ୍ତି। ଏଇ ଯେଉଁ ଅସୁରମାନଙ୍କୁ, ଦେବତାମାନଙ୍କୁ, ବିଭିନ୍ନ ପ୍ରକାରରେ ଯେଉଁ ସମସ୍ତ ଗୋଟିଏ ଜୀବ ଅନ୍ୟ ଜୀବ ପ୍ରତି ଯେଉଁ ପ୍ରକାର ଆହାର କରି ବଞ୍ଚୁଛି, ସେ ଜୀବ ଜୀବସ୍ୟ ଜୀବନମ, ଗୋଟିଏ ଜୀବ ଅନ୍ୟ ଜୀବ ଉପରେ ନିର୍ଭର କରି ବଞ୍ଚୁଛି, ସିଏ ତାକୁ ଆହାର କରୁଛି ସିଏ। ବୃକ୍ଷ, ଲତା, କୃମି, କୀଟ, ପଶୁ, ପକ୍ଷୀ, ମଣିଷ, ଏ ପ୍ରକାର ଯେଉଁ ସୃଷ୍ଟିଟି ହେଇଛି ବିଚିତ୍ର ଭାବରେ, ୟାର ତତ୍ତ୍ୱକୁ ନ ବୁଝିଲେ, ଏତେ ଲୀଳାକୁ ତତ୍ତ୍ୱକୁ ନ ବୁଝିଲେ, ଆମେମାନେ ମଧ୍ୟ ଏ ଜଗତ ଭିତରେ କାହିଁକି ତିଆରି ହେଇଛି, ଏ କାହିଁକି ସଂସାର ଲାଗିଛି, ବାପା ମା ଭାଇ ବନ୍ଧୁ ପୁଅ ଝିଅ ସଂସାର କ'ଣ କ'ଣ ପାଇଁ ଆମେ ଏତେ ଗୁଡ଼ିଏ ସବୁ କରୁଛେ, ତାର ଉଦ୍ଦେଶ୍ୟ କ'ଣ ଅଛି, ଭଗବାନ ତାଙ୍କ ଭିତରେ କେମିତି ଅଛନ୍ତି, ଭଗବାନଙ୍କୁ କେମିତି ଆମେ ତାଙ୍କର ସେବା କରିବା, ତା ଭିତରେ କେମିତି କରିପାରିବା, ଏ ତତ୍ତ୍ୱ ଗୁଡ଼ିକ ଶ୍ରୀମଦ ଭାଗବତରେ ତାକୁ ଗଭୀର ଭାବରେ ବୁଝେଇଛନ୍ତି। ଗତକାଲି ଆମେ ଆଶ୍ରୟ ତତ୍ତ୍ୱ କଥା ଆଲୋଚନା କରିଥିଲେ। ଜଗତ ସମସ୍ତ କାହାର ଆଶ୍ରୟରେ ଅଛି ଏବଂ ଆମେ କି ପ୍ରକାର ଆଶ୍ରୟ ତତ୍ତ୍ୱ, ଆଶ୍ରୟ ଆମକୁ ଦରକାର। ଏ ସାରା ବୈଜ୍ଞାନିକମାନେ ମଧ୍ୟ ସବୁ ଖୋଜୁଛନ୍ତି, ଏଇ ଯେଉଁ ୟୁନିଭର୍ସ ସବୁ ଚାଲିଛି ସବୁ ଅନ୍ତରୀକ୍ଷରେ ଏବଂ ପୃଥିବୀ ଭିତରେ, ଏ ଅଣୁ ପରମାଣୁ ଠାରୁ ବୃହତ ସମସ୍ତ ଗ୍ରହ ପ୍ଲାନେଟାରୀ ସିଷ୍ଟମ ଯେଉଁ ଚାଲିଛି ସବୁ, ଏଗୁଡ଼ିକ କେଉଁ ଶକ୍ତିରେ ସବୁ ଗୁଡ଼ିକ ଚାଲିଛି, ସେମାନେ ମଧ୍ୟ ଖୋଜୁଛନ୍ତି। ସେମାନେ ମଧ୍ୟ ଖୋଜୁଛନ୍ତି, ଆବିଷ୍କାର କରୁଛନ୍ତି, ଯାଉଛନ୍ତି ସବୁ ସ୍ପେସକୁ ଯାଉଛନ୍ତି, ଇଆଡ଼େ ତଳକୁ ଯାଉଛନ୍ତି, ରିସର୍ଚ୍ଚ କରିକିରି ଖୋଜୁଛନ୍ତି, ସମୁଦ୍ର ଭିତରକୁ ଯାଉଛନ୍ତି, କୋଉଠି ଯାଉଛନ୍ତି, କୋଉ ଶକ୍ତି ଦ୍ୱାରା ଏଗୁଡ଼ିକ ସବୁ ଚାଲିଛି। ଆଇନଷ୍ଟାଇନ ଯେ ଆଟମିକ ଏନର୍ଜି ବାହାର କଲେ, ସିଏ ମଧ୍ୟ କହିଛନ୍ତି, there is a super nature which is controlling to this material nature. ଆଉ ଗୋଟିଏ ଶକ୍ତି ଅଛି ଯିଏକି ଆକୁ କଣ୍ଟ୍ରୋଲ କରିକି ରଖିଛି, ନହେଲେ ଏଇଟା ରହିଛି କେମିତି? ଏ ଶୂନ୍ୟରେ କେମିତି ରହିଛି? କି ପ୍ରକାର କୋଉ ଶକ୍ତି ଦ୍ୱାରା ଚାଲିଛି? ହଁ, ଯୋଉ ମ୍ୟାଗ୍ନେଟିକ ପାୱାର ଅଛି, ଗ୍ରାଭିଟି, ଯେମିତି ନ୍ୟୁଟନଙ୍କର ଆବିଷ୍କାର କଲେ ଗ୍ରାଭିଟି ଏନର୍ଜି, କେମିତି ତାକୁ ଆପେଲଟା ତଳକୁ ପଡ଼ିଯାଉଛି ଦେଖି ଯୋଉ ବାହାର କଲେ, ସେମାନେ ସବୁ ରିସର୍ଚ୍ଚ କରି କରି ସବୁ କରୁଛନ୍ତି ଏଇ ଭୌତିକ ଜିନିଷକୁ ଆଣିକିରି, କିନ୍ତୁ ଏ ପର୍ଯ୍ୟନ୍ତ କିଏ ହେଲେ ତାର ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି, ପ୍ରକୃତ କ'ଣ ଜାଣିନାହାନ୍ତି। ଶେଷରେ ଏଇ ଆଟମିକ ଏନର୍ଜିରେ ଏଟମ୍, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବାହାର କରିକିରି ଏବେ ଶେଷରେ କହିଲେ ଗଡ୍ ପାର୍ଟିକଲ ବୋଲି କହିଲେ। ଶେଷରେ ଗୋଟିଏ ବାହାର କଲେ, କହିଲେ ଗଡ୍ ବୋଲେ ଏଗୁଡ଼ା ସବୁ ରହିଛି କେମିତି, ପରସ୍ପର ଭିତରେ ମୁଭ୍ କରୁଛି କେମିତି? ଶେଷରେ ଭଗବାନଙ୍କ କାହିଁ ପାଖକୁ ହିଁ ଗଲେ, ଗଡ୍ ପାର୍ଟିକଲ ବୋଲି କହିଲେ। ସେଇଟା ବି ତାଙ୍କର କହିଛନ୍ତି, ଗୋଟେ ଦଉଛନ୍ତି ଲେଖା କରି, ଗୋଟେ ଶବ୍ଦ କରି ଦେଇକିରି, ଶେଷରେ ତ ତାଙ୍କ ଛଡ଼ା ଗତି ନାହିଁ, ଯିବେ କୁଆଡ଼େ? ଦୁଃଖାବସାନେ ତଦମେବ ଜ୍ଞେୟಂ, ସୁଖାବସାନେ ତଦମେବ ଧ୍ୟେୟಂ। ସେ ଆଦିରେ ଅଛନ୍ତି, ଅନ୍ତରେ ମଧ୍ୟ ଅଛନ୍ତି। ତମେ ଯୁଆଡ଼େ ଯିବ ଶେଷରେ ତାଙ୍କ ପାଖରେ ହିଁ ପହଞ୍ଚିଲେ ହିଁ ସମାଧାନ ହବ, ନହେଲେ ସମାଧାନ ନାହିଁ। ଅତଃ ତାଙ୍କୁ ଜାଣିଲେ, ଭଗବାନଙ୍କୁ ଜାଣିଲେ ଆମର ସମସ୍ତ ସମସ୍ୟା, ସମସ୍ତ ଆମମାନଙ୍କର ଦୁଃଖ, ଏଇ ଯୋଉ ମାୟା ଅଛି, ସବୁଗୁଡ଼ିକ ଅନ୍ଧକାର ଅଜ୍ଞାନ କୁଆଡ଼େ ଚାଲିଯିବ। ଏ ମାୟା ହେଉଛି ଅଜ୍ଞାନ, ତାକୁ ଅବିଦ୍ୟା ବୋଲି କହୁଛନ୍ତି। ଅଜ୍ଞାନ ବା ଅବିଦ୍ୟା। ଅଜ୍ଞାନ କ'ଣ? ଆମେ ତ ଜାଣୁଛେ, ସବୁ ଦେଖୁଛେ, ଶୁଣୁଛେ, କରୁଛେ ନା। ଯାହା ଦେଖୁଛେ, ଯାହା ଶୁଣୁଛେ, କରୁଛେ, ଏଗୁଡ଼ିକ ସବୁ ଭିନ୍ନ ରୂପରେ ଦେଖଉଛି। ଏଇଟା ହଉଛି ମାୟା, ବୁଝିଲେ?
ଏଗୁଡ଼ିକ ହେଉଛି ମାୟା ବିଷୟରେ କହିଛନ୍ତି। ଋତେ ଅର୍ଥମ ଯତ ପ୍ରତୀୟତ ନ ପ୍ରତୀୟତ ଚ ଆତ୍ମନି ତଦ୍ବିଦ୍ୟାଦାତ୍ମନୋ ମାୟା ଯଥା ବାସୋ ଯଥା ତମଃ। ଚତୁଶ୍ଲୋକୀ ଭାଗବତରେ ବ୍ରହ୍ମାକୁ ଭଗବାନ ପ୍ରଥମରେ କହିଥିଲେ, ଯଥା ଆଲୋକ ଏବଂ ଅନ୍ଧକାର, ଏଇ ଦୁଇଟିକୁ ଉଦାହରଣ ଦେଲେ। ଅବିଦ୍ୟା ବିଦ୍ୟା, ସତ୍ୟ ଅସତ୍ୟ, ଅନ୍ଧକାର ଏବଂ ଆଲୋକ। ଅନ୍ଧକାରକୁ ତମେ କେତେ କ'ଣ କରିବ, ତାକୁ ଘୋଡ଼ି ବୁଲିବ, ସେ କେମିତି ଘୋଡ଼ିବ ତାକୁ? କ'ଣ ଉପାୟ ଅଛି? କିଛି ଉପାୟ ନାହିଁ। ଆଲୋକଟିକୁ ଜାଳିଲେ ଏକା ଅନ୍ଧକାର ଯିବ, ଆଉ ଉପାୟ ନାହିଁ କିଛି। ଆଧ୍ୟାତ୍ମିକ ତତ୍ତ୍ୱ ଜ୍ଞାନ ହେଲେ ଏକା ଏ ଅବିଦ୍ୟା ଯିବ, ନହେଲେ ଯିବନି। ଆଉ କେତେ କ'ଣ କରୁଛ କର, ଯେତେ ରିସର୍ଚ୍ଚ କରୁଛନ୍ତି କରୁଛନ୍ତି, ସବୁ କରନ୍ତୁ। ଅନ୍ଧକାରକୁ କେମିତି ଘୋଡ଼ି ବୋଲିକିରି ତମେ ଆଣିକିରି ସବୁ ଠେଙ୍ଗାରେ ବାଡ଼ି ବୋଲିବ, ପିଟିକିରି ବାଡ଼ି ବୋଲିବ, ଝାଟେଇକିରି କାଢ଼ି ବୋଲିବ, ଯାହା ଯାହା ବୋଲି କହି ବୋଲିବ, କେତେ କ'ଣ କଲେ ସେ ଯିବ? ତାର ତ ଯିବାର ପ୍ରଥା ହଉଛି ଆଲୋକଟି ଜାଳିବ। ସେମିତି ଦୁଃଖଟି ଯିବ କେମିତି? ଦୁଃଖଟି ଯିବ କେମିତି? ଦୁଃଖ କେମିତି ଯିବ ବୋଲିକିରି ଉପାୟ କରୁଥିବ, ସେ ଗୋଟେ ଦୁଃଖ ଘୋଡ଼ିବାକୁ ଯାଇକିରି ତାକୁ ବାହାର କଲା ଯାଇକିରି ଆଉ ଗୋଟେ ଦୁଃଖରେ ପଡୁଥିବ। ଦୁଃଖରୁ ଉଦ୍ଧାର କରିବା ପାଇଁ ହେଲେ ସୁଖ ପାଇବାର ଅଛି। ସୁଖ ପାଇଲେ ଦୁଃଖଟି ଯିବ। ହେଲେ ସୁଖ କେମିତି ମିଳିବ ସେ ଜାଣିଲେ ତ ସେ ଦୁଃଖକୁ ଘୋଡ଼ିବା ପାଇଁ ଆଉ ଗୋଟେ ଦୁଃଖରେ ଯାଇକିରି ପଡୁଛି। କୋଉ ଦୃଷ୍ଟିରୁ ନା ଅଜ୍ଞାନତା ଦୃଷ୍ଟିରୁ ସେ ଜାଣିନି କୋଉଟା ସୁଖ। ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଗୋଟିଏ ଦୁଃଖରୁ ଉଦ୍ଧାର ପାଇବା ପାଇଁ ସେ ଆଉ ଗୋଟେ ଦୁଃଖ ଯାଇକି ପଡୁଛି, ଆଉ ଉଦ୍ଧାର ପାଇବ ସେତେ କେତେବେଳେ? ସେଥିପାଇଁ ସେ ଆହୁରି ଦୁଃଖ ପାଉଛି ସେ ଭିତରେ। ଅତଃ ଭଗବାନଙ୍କର ପ୍ରଥମରେ ଯେ ଜ୍ଞାନ ଦେଇଛନ୍ତି ସୃଷ୍ଟି କରିବା ପାଇଁ, କାହିଁକି ସିଏ କଲେ, ତାକୁ ଆମକୁ କାହିଁକି ସୃଷ୍ଟି କରିଛନ୍ତି? ବାପା ମା ଏ ପ୍ରକୃତି ପୁରୁଷଙ୍କର ମିଶିକି ଗୋଟିଏ ସନ୍ତାନ ଜନ୍ମ ହଉଛି। ସେ ପ୍ରକୃତି ପୁରୁଷ କିଏ? ସେ ତାକୁ କିଏ ତିଆରି କଲା ତାଙ୍କୁ? କେତେ ବାପା ମା ଗଲେଣି ଆମର ପୁରୁଷ ହେଇକିରି, ଋଷି ମାନଙ୍କର ଅଛି, ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କୁ ସେ ଭଗବାନ ତିଆରି କରିଛନ୍ତି। ପ୍ରଥମରେ ସିଏ ରାଧାଙ୍କୁ ସୃଷ୍ଟି କଲେ, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। ଶ୍ରୀକୃଷ୍ଣ ଗୋଲୋକରୁ ତାଙ୍କଠାରୁ ସବୁ ଲକ୍ଷ୍ମୀମାନେ ସୃଷ୍ଟି ହେଲେ। ଦୁର୍ଗା, ପାର୍ବତୀ, ସାବିତ୍ରୀ, ଗାୟତ୍ରୀ, ସଚୀ ଇତ୍ୟାଦି ସମସ୍ତ ଲକ୍ଷ୍ମୀମାନେ ନାରାୟଣଙ୍କ ପାଖରେ ଇତ୍ୟାଦି ତାଙ୍କଠାରୁ ଆସିଲେ। କୃଷ୍ଣଙ୍କ ଠାରୁ ଶଙ୍କର୍ଷଣ, ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏବଂ ମହାବିଷ୍ଣୁ, କାରଣାବ୍ଦିଶାଇ, ଗର୍ଭୋଦକଶାୟୀ, ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାପରେ ଋଷି ବର୍ଗମାନେ ସମସ୍ତଙ୍କ ତାଙ୍କଠାରୁ ଯେମିତି ଆସିଲେ, ଗୋଟେ ଯେମିତି ପୁରୁଷ ଶକ୍ତି ଆସିଲା, ଆଉ ଗୋଟେ ମଧ୍ୟ ପ୍ରକୃତି ଶକ୍ତିରେ ମଧ୍ୟ ଆସିଲା। ତା ଦ୍ୱାରା ବର୍ତ୍ତମାନ ମଧ୍ୟ ଚାଲିଛନ୍ତି। ବର୍ତ୍ତମାନ ଗଛପତ୍ର ହେଲେ ମଧ୍ୟ, ବୃକ୍ଷଲତା ହଉ, କୀଟାଣୁ ହଉ, ପଶୁ ପକ୍ଷୀ ହଉ, ଯୋଉ ହଉ, ସମସ୍ତେ ପ୍ରକୃତି ପୁରୁଷ ସଂଯୋଗା ତଦବିଧି ଭରତ। ପୁରୁଷ ସ୍ତ୍ରୀଙ୍କର ସଂଯୋଗରେ ହିଁ ସମସ୍ତେ ସୃଷ୍ଟି, ସ୍ଥିତି, ଆନନ୍ଦ, ଦୁଃଖ, ସୁଖ ଆଉ ବିରହ, ମିଳନ ତା ଭିତରେ ଚାଲିଛି ଲୀଳା। ଆଉ ଏକାଦଶ ସ୍କନ୍ଧରେ ବୁଝେଇଛନ୍ତି ଏ ବିଷୟରେ। ଭଗବତ ଗୀତାରେ ବି କହିଲେ, କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ ତଦ ଯାବତ ସଞ୍ଜାୟତେ କିଞ୍ଚିତ ସତ୍ୱଂ ସ୍ଥାବର ଜଙ୍ଗମମ। ସ୍ଥାବର ବା ଜଙ୍ଗମ ଯେତେ ସତ୍ୱ ଅଛି, କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗା ତଦ ବିଧି ଭରତ, ଏ ପ୍ରକୃତି ପୁରୁଷଙ୍କ ସଂଯୋଗରୁ ସବୁ ଜାଗା ହେଇଛି, ଆସିଛି। ତ ଭଗବାନ ସେଇଥିରେ ତିଆରି କରି ବିଚିତ୍ରତା କଲେ। ଏବଂ ପ୍ରକୃତି ବୈଚିତ୍ରାତ ମତୟ ବିଦ୍ୟତେ ନୃଣା। ଏ ପ୍ରକୃତିର ବିଚିତ୍ରତା ତା ଭିତରେ ତିଆରି ହେଇକି ଆସିଲା। ଯେମିତି ଇଲେକ୍ଟ୍ରିକ ଗୋଟେ ଏନର୍ଜି, ଗୋଟେ ଶକ୍ତି। ଏବେ ଫ୍ୟାନ୍ ବୁଲୁଛି, ଲାଇଟ୍ ବୁଲୁଛି, କେତେ ପ୍ରକାର ଲାଇଟ୍, ଗୋଟେ ଲମ୍ବା ଲାଇଟ୍, ଗୋଟେ ଚକା ଲାଇଟ୍, ଗୋଟେ ଏଡ଼ ବଡ଼ ଲାଇଟ୍, ଗୋଟେ ରଙ୍ଗ ଲାଇଟ୍, ରାଇଲ ଲାଇଟ୍। ଏସି ଲଗେଇଦେଲେ ଥଣ୍ଡା ହେଇଯାଉଛି, ସିଆଡ଼େ ଗରମ ହେଇଯାଉଛି, ଫ୍ରିଜ୍ ହେଉଛି। ଏଇ ଯୋଉ ଭେରାଇଟିଜ, ବିଭିନ୍ନ ସଂଯୋଗ ଦ୍ୱାରା ପରିବର୍ତ୍ତନଶୀଳ, ଏଇଥିରେ ତାକୁ ଦେଖି ସମସ୍ତେ ମୋହିତ ହେଇଯାଆନ୍ତି। ଏ ଜୀବ ମୋହିତ ହେଇଯାଉଛି, ଆଶ୍ଚର୍ଯ୍ୟ ହେଇଯାଉଛି।
ବୁଝିପାରୁନି କିଛି କ'ଣ ତା ଭିତରେ ଅଛି। ଯେମିତି ଗୋଟେ ପିଲାଟେ ଆସିବ, ଦେଖିବ ଇଲେକ୍ଟ୍ରିକ କ'ଣ, ଏଇ ବାଲ୍ବ ଗୁଡ଼ା କ'ଣ ହେଇଛି, କୋଉଠି କ'ଣ ହେଇଛି, କିଛି ଜାଣିପାରିବନି ଯେମିତି, ସେମିତି କେହି ବୁଝନି। ପୂର୍ବେ ଯେମିତି ସବୁ ରେଡ଼ିଓ ପ୍ରଥମରେ ଆସିଲା, ଗୋଟେ ପିଲାଟେ ତା ଭିତରେ କହୁଛି ବୋଲି ବୁଝୁଥାନ୍ତି, କେମିତି କଥା କହୁଛି ସିଏ କି ଜାଣିନଥିଲେ। ସେଇ ପ୍ରକାର ନ ଜାଣିଥିଲେ ତାଙ୍କ ପାଖରେ ସେ ଅବିଦ୍ୟା ଅଜ୍ଞାନ ଭଳିଆ ଥିବ। ସେମିତି ଏ ସଂସାର ମଧ୍ୟ ସେଇ ପ୍ରକାର। ଯେମିତି ଆମେ ସିନେମା ଦେଖୁଛେ, ଚଳଚ୍ଚିତ୍ର ଦେଖୁଛେ, କିଛି ନା ତା ଭିତରେ ନାହିଁ, ଗୋଟେ ଛାୟାଟା, ଗୋଟେ ଆଲୋକ ଏବଂ ଆଲୋକର ପରେ ଅଛି ଅନ୍ଧକାର, ଅନ୍ଧକାର ଆଲୋକର ମିଶିକି ଛାୟା ହୋଇକି ପିକ୍ଚର ସୃଷ୍ଟି ହେଉଛି। ସେଗୁଡ଼ାକୁ ଦେଖୁଛେ, ଦେଖିକିରି ସତ ଭଳିଆ ଲାଗୁଛି। ତା ଭିତରେ କାନ୍ଦୁଛନ୍ତି, ହସୁଛନ୍ତି, ହୋଉଛନ୍ତି, କରୁଛନ୍ତି। ସିନେମା ଦେଖିକି କେତେ କ'ଣ ହେଇଯାଉଛି। ସିନେମା ସବୁ ହିରୋ ହିରୋଇନ ମାନଙ୍କୁ ସମସ୍ତେ ଭଗବାନ ଭଳିଆ, ତାଙ୍କୁ ଦେବତା ଭଳିଆ ଭାବୁଛନ୍ତି। ତାଙ୍କୁ ଦେଖିବା ପାଇଁ କେତେ କ'ଣ ହେଇଯାଉଛନ୍ତି, କରୁଛନ୍ତି। ସେମାନେ ସିଆଡ଼େ ମଦ ଖାଇକି, ନିଶା ଖାଇକିରି, ମରାମରି ହେଇକି ସୁଇସାଇଡ୍ କରିକି ପଡ଼ିଥାଉଛନ୍ତି, ବ୍ୟଭିଚାରୀ ହେଇକି ପଡୁଛନ୍ତି। କିନ୍ତୁ ଆଙ୍କେ ଇଆଡ଼େ ଭଗବାନ ବୋଲି ତାଙ୍କୁ ଦେଖିବା ପାଇଁ କେତେ ଦୁଃଖ, ବାପା ନାହିଁ, ମା ନାହିଁ, ଭାଇ ବନ୍ଧୁ ବନ୍ଧୁଆ ନାହିଁ ପୁଣି ଆଉ ସେ ହିରୋ ହିରୋଇନ ବୋଲି ତାଙ୍କୁ ଗଳାରେ ହୃଦୟ ଭିତରେ ଭଗବାନ ବୋଲିକିରି କରିକି ରଖିଥାନ୍ତି। ଇଏ ଆହୁରି ମାୟାର ବୈଚିତ୍ର୍ୟତା। ଏକ ତ ଭଗବାନଙ୍କର ମାୟା ଯାହା ଥିଲା ଥିଲା, ମଣିଷର ମାୟା ଆଉଥରେ ଗୁଡ଼ା ତିଆରି କରି ସେଇଥିରେ ବି ଏମାନେ ପଡ଼ିଛନ୍ତି ତା ଭିତରେ। ତାର ମୂଳ ତତ୍ତ୍ୱକୁ ବୁଝିବା। ଭଗବାନ ଭାଗବତରେ ଯୋଉ ତତ୍ତ୍ୱ ସବୁ ଲୀଳା କରିବା ପାଇଁ ତିଆରି କରିଛନ୍ତି, ମୂଳ ତତ୍ତ୍ୱକୁ ବୁଝିବା ଦରକାର। ବୁଝିଲେ ହିଁ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଭ୍ରାନ୍ତି ପଳେଇବ, ଅଜ୍ଞାନ ପଳେଇବ, ଆଉ ସନ୍ଦେହ ରହିବନି, ଚିତ୍ତ ନିର୍ମଳ ହେଇଯିବ ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ସ୍ନେହ, ପ୍ରୀତି ବଢ଼ିବ। ଗତକାଲି ମତ୍ସ୍ୟ ପୁରାଣ ବିଷୟରେ ଟିକେ ଅଳ୍ପ କହିଥିଲି, ମତ୍ସ୍ୟ ଅବତାର ବିଷୟରେ କହିଥିଲି, ଅବତାର ଲୀଳାବତାର ବିଷୟରେ କହିଥିଲି। କେମିତି ଭଗବାନ ଜଗତର ଆଶ୍ରୟ ହେଇକି ଆସି ଗୋଟେ ମାଛ ଡେଇକି ସତ୍ୟବ୍ରତ ମୁନିଙ୍କ ହାତରେ ମତେ ରକ୍ଷା କର, ରକ୍ଷା କର ବୋଲି, ମୁଁ ଆଶ୍ରୟ ତମର ବୋଲି। ଭଗବାନଙ୍କ ପ୍ରୀତିର ଅର୍ଥ କ'ଣ? ପ୍ରୀତିର ଅର୍ଥ ଗତକାଲି ବୁଝେଇଥିଲି, ରୂପ କିଛି ଦବ, କିଛି ନବ, କିଛି କହିବ, କିଛି ଶୁଣିବ, ଅନ୍ତରର କଥା କିଛି କହିବ, କିଛି ଶୁଣିବ, କିଛି ଖାଇବ, କିଛି ଖୁଆଇବ। ଏ ପ୍ରକାର ଆଦାନ ପ୍ରଦାନ କଲେ ତ ହଉଛି ପ୍ରୀତି ଟିକେ। ସଂସାର ଭିତରେ ରହିଛନ୍ତି, ସଂସାରରେ ପ୍ରଥମେ ପୁଅ ଝିଅଙ୍କର ବିବାହ କରିବାକୁ ଗୋଟେ ପ୍ରୀତି କରୁଛନ୍ତି, ସମ୍ବନ୍ଧଟି ଯୋଉ ଆଣୁଛନ୍ତି, ସମ୍ବନ୍ଧରେ ଆସିଲେ ଆଗ ଆସୁଛନ୍ତି, ତାଙ୍କ ବିଷୟରେ ଜାଣୁଛନ୍ତି, ତା ଉତ୍ତରୁ ଆସୁଛନ୍ତି, ଦେଖା ଦେଖି କରୁଛନ୍ତି, ତା ଉତ୍ତରୁ କିଛି ଧରିକି ଆସି ଦିଆ ନିଆ କରୁଛନ୍ତି। ସିଏ ସୁନା ଟିକେ ଦଉଛନ୍ତି, ଇଏ ଟିକେ ସୁନା ଟିକେ ଦଉଛନ୍ତି, ତାପରେ ଯାଉଛନ୍ତି ଆସୁଛନ୍ତି ତାଙ୍କର କରିକି ସେଠୁ ସମ୍ବନ୍ଧଟା ଧୀରେ ଧୀରେ ଗାଢ଼ ହେଇ ହେଇ ଯାଉଛି। ସମ୍ବନ୍ଧର ଅର୍ଥ କ'ଣ? ସମଭାବରେ ବାନ୍ଧି ହେବା, ସମଭାବରେ ବାନ୍ଧି ହେବା, ସମଭାବରେ ଭାବର ସହିତ ସେଇଠିକି ଭାବଟାକୁ ବାନ୍ଧିବ। କିନ୍ତୁ ଏଇ ସଂସାର ଭିତରେ ଯୋଉ ଆମେ ଜଡ଼ ଭୌତିକ ସଂସାର ଭିତରେ ରହିଛେ, ଏଠି ଶୁକୁଲା ଭାବରେ କିଛି ହୁଏନି ନା କ'ଣ? କିଛି ଦେବା ନେବା ନଥିଲେ ଖାଲି ଭାବଟାର ଏଇଠି ମର୍ଯ୍ୟାଦା ନାହିଁ, ବୁଝିଲ? ଏଇଠି କିଛି ଏ ଭୌତିକ ଜିନିଷ କିଛି ଦେବାର ଅଛି। ଭୌତିକ ଜିନିଷ ହେଲେ କ'ଣ? ମୂଲ୍ୟବାନ ଜିନିଷ ହେଇଥାଏ, ତାର ମୂଲ୍ୟ ଥିବାର ଅଛି, ପଇସା ଥିବାର ଅଛି। ତାରି ସୁନାଟାର ମୂଲ୍ୟ ବେଶୀ। ଆଉ ଗୋଟେ ଆଣିକିରି ସେ ଗୋଟେ ନଦୀରୁ ଯାଇକିରି ପଥର କି ନହେଲେ ଗୋଟେ ମୁଗୁନି ପଥର ଗୋଟେ ଧରିକି ଆଇକି ଦେବୀ ବୋଇଲେ ହବ କି? ତାକୁ ତାର ମୂଲ୍ୟ ନାହିଁ କିଛି। ମୂଲ୍ୟବାନ ଗୋଟେ ଜିନିଷଟେ ଦେବାର ଅଛି, ଆଣିକିରି ଦେଲେ ତାର ମୂଲ୍ୟ ବଢେ। ଜଡ଼ ଭୌତିକରେ ସବୁ ମୂଲ୍ୟ କରାହେଇଛି, ଭାବର କିଛି ମୂଲ୍ୟ ନାହିଁ। କିନ୍ତୁ ଭାବଟି ଏ ସଂସାର ଭିତରେ ଏ ଜଡ଼ ବସ୍ତୁ ଦ୍ୱାରା ଆମେ ସମସ୍ତେ ଆଦାନ ପ୍ରଦାନ କରୁଛେ, ପଇସା ପତ୍ର ଦ୍ୱାରା ତାର ନିଆ ଦ୍ୱାରା କରୁଛେ। ଭାବ ତ ସିଏ ତ ତାର ମୂଲ୍ୟ ନାହିଁ କିଛି। ଆତ୍ମାର କ'ଣ ମୂଲ୍ୟ ଅଛି? ଜୀବନର କ'ଣ ମୂଲ୍ୟ ଅଛି? ତାର କେତେ କାଲକୁଲେସନ କିଏ ଭ୍ୟାଲୁଏସନ କରିପାରିବ? ଜୀବନର ମୂଲ୍ୟ କେତେ କିଏ ଭ୍ୟାଲୁଏସନ କରିପାରୁଛି? କିଛି ନାହିଁ, କରିପାରିନି। ଶରୀର ବୁଢ଼ା ବୁଢ଼ୀ ହେଇଗଲେ ହେଇଯାଉଛନ୍ତି, ଧନୀ ଲୋକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦଉଛନ୍ତି ଶରୀରକୁ ଭଲ କରିବା ପାଇଁ, ତା ଲିଭର ପାଇଁ, ତାର ହାର୍ଟ ପାଇଁ, ତାର କ୍ୟାନ୍ସର ହେଇଗଲେ ଏମିତି ସବୁ କରିଦଉଛନ୍ତି, କେତେ ଲକ୍ଷ ଲକ୍ଷ ଟଙ୍କା ଭଲ କରିବା ପାଇଁ କରୁଛନ୍ତି। ଭଲ ତ ହଉନାହାନ୍ତି, ରହିପାରୁନାହାନ୍ତି, କିନ୍ତୁ ଟଙ୍କାର ଭ୍ୟାଲୁଏସନ କରୁଛନ୍ତି ପଇସା।
ହେଲେ ପଇସା ଉପରେ, ଧନ ଉପରେ ହିଁ ସବୁଗୁଡ଼ା ଆଦାନ ପ୍ରଦାନ ହଉଛି। ସେଥିପାଇଁ ଭାବଟି ଠିକ ନଥାଉଛି। ସିଏ ୟାଙ୍କୁ ଯେତିକି ଟିକେ ଦବ, ୟାଙ୍କ ତରଫରୁ ମଧ୍ୟ ତାଙ୍କୁ କିଛି ଦେବାର ଅଛି। ସିଏ 5ଟା ମୁହାଁ ଦବ, ୟାଙ୍କେ ଆଉ ଥରେ 7ଟା ମୁହାଁ କରିକି ଦେବାର ଅଛି। ଆଉ 3ଟା କରିକି ଦେଲେ ଭାବଟା କମିଯିବ ନାଇଁ କଣ? ଏଇ ସମ୍ବନ୍ଧ ଯୋଉ କରୁଛନ୍ତି, ତା ଭିତରେ ଏଇ ଯୋଉ ଦିଆ ନିଆ ଭିତରେ ସେ ସମ୍ବନ୍ଧଟି ଆଦାନ ପ୍ରଦାନ ହଉଛି, କଥାବାର୍ତ୍ତା ହେଇକି, କିନ୍ତୁ ଶୁଦ୍ଧ ଭାବଟି, ଶୁଦ୍ଧ ପ୍ରେମ ଯୋଉ ଭାବ ଅଛି, ସିଏ ଏ ବସ୍ତୁ ଉପରେ ନାହିଁ, କିନ୍ତୁ ସଂସାର ଭିତରେ ବ୍ୟବହାରିକ ଚଳନ ଭିତରେ ଏଗୁଡ଼ିକ ଅଛି। ତ ଭଗବାନ ମଧ୍ୟ ଆସିଲେ, ସେ ମଧ୍ୟ ଏଇ ସଂସାରକୁ ଯେତେବେଳେ ଆସୁଛନ୍ତି, ଅବତାର ହେଇକି ଆସୁଛନ୍ତି, ସେ ପ୍ରକାର ସିଏ ମଧ୍ୟ ସେ ଆଦାନ ପ୍ରଦାନ କରିବେ। ଭକ୍ତ ଯେମିତି ଆମର ଆଲୋଚନା ଅଛି ଭକ୍ତ ପରାଧୀନ, ଭଗବାନ ଭକ୍ତର ଅଧୀନ ଯାଉଛନ୍ତି। ଖାଲି ପାଟିରେ କହିଦେଲେ ହେଲା ଭକ୍ତ ପରାଧୀନ ବୋଲି କହିଲେ ଆଉ କେମିତି ପରାଧୀନ ହେଇଛନ୍ତି, ପ୍ରମାଣ କ'ଣ ଅଛି, କୋଉଠି କୋଉଠି ହେଇଛନ୍ତି, କ'ଣ କ'ଣ କରିଛନ୍ତି, ସେଗୁଡ଼ା ଜାଣିଲେ ତ ଆମେ ବୁଝିବା କରିବା। ତା ଭିତରୁ ଆମେ ମଧ୍ୟ ଭକ୍ତି କରୁଛେ, ଆମେ ଭକ୍ତି ପ୍ରତି ବିଶ୍ୱାସ କରୁଛେ, ଭଗବାନଙ୍କ ବିଶ୍ୱାସ କରୁଛେ, ସେଇ ଭିତରେ ଆମେ ମଧ୍ୟ ଅଗ୍ରସର ହେବା। ନହେଲେ ତ ଯିଏ ଯୋଉଟା କରୁଛନ୍ତି ଭକ୍ତି ବୋଲି, ସେଇଟା ତ ସମସ୍ତଙ୍କର ଭକ୍ତି। ଚୋର ମଧ୍ୟ ଯାଉଛି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୁଁ କେମିତି ଆଜି ଧରା ପଡ଼ିବିନି, ଭଲ ହେଇକିରି କେମିତି ଆଜି ମିଳିବ, ମତେ ଟିକେ କୃପା କରନ୍ତୁ, ମୁଁ ଆସିଲେ ତମକୁ ଆଉ ଟିକେ ନହେଲେ ଦେଇଦେବି, କ'ଣ ହେଲେ ଦି ଚାରିଟା ନଡ଼ିଆ ବାଡ଼େଇ ଦେଇକି ନହେଲେ ଆଉ କ'ଣ ହେଲେ ଦେବି ନା କ'ଣ। କିଏ ଗୋଟେ ଯାଉଛି ଠକାଠକି କରିକି ଆଣିକିରି କରୁଛି, ମୁଁ କିଛି ଦାନ କରିଦେବି ବୋଲି କହୁଛି। ସେମିତି ଆଡ଼େ ସେ ଭକ୍ତି ଫକ୍ତି ଗୁଡ଼ିକ ତ ସେ ଶୁଦ୍ଧ ଭକ୍ତିର କଥା ନାହିଁ, ସେଗୁଡ଼ା ମଧ୍ୟ ଭକ୍ତି ଏକା, ଭକ୍ତି ନାହିଁ କାହିଁ, ଭକ୍ତି ଏକା। କିନ୍ତୁ ଭକ୍ତିର ଯୋଉ ତାରତମ୍ୟ ଅଛି, ସେଇ ଭକ୍ତି ତାରତମ୍ୟରେ ଯୋଉ ରସ ଆସ୍ୱାଦନ ଅଛି, ଭଗବାନଙ୍କର ଅଧୀନତ୍ୱ ରହିଛି, ସେ ବିଷୟ କିନ୍ତୁ ନାହିଁ। ତ ମୀନ ଅବତାର ଭଗବାନଙ୍କର ଆସିଲେ, ମତ୍ସ୍ୟ ପୁରାଣ ଲେଖା ହେଇଛି, ପ୍ରଳୟରେ ରକ୍ଷା କଲେ, ବେଦକୁ ରକ୍ଷା କଲେ, ଅସୁରକୁ ମାରିଲେ, ସେ ସବୁ କାର୍ଯ୍ୟ ସବୁ କଲେ। କିନ୍ତୁ କେମିତି କଲେ ନା ଭକ୍ତ ମାଧ୍ୟମରେ ଭକ୍ତଙ୍କ ପାଖରେ ଆସି ତାଙ୍କର କହିଲେ, ମାଛରେ ମତେ ରକ୍ଷା କର, ରକ୍ଷା କର, ତମେ ତ ଜଗତର ରକ୍ଷକ, ଆଉ ତମକୁ କିଏ ରକ୍ଷା କରିବ ନା। ସେଇଠି ଆଉ ଜାଣିଛନ୍ତି କି ସେ ଲୀଳା କରୁଛନ୍ତି ପରା ଭଗବାନ ଭକ୍ତଙ୍କ ସହିତ। ଭଗବାନଙ୍କ ପାଖରେ ଆସିଲେ, ତାଙ୍କ ସହିତ ଆନନ୍ଦିତ କଲେ, ତାଙ୍କୁ ଦେଖିଲେ, ତାଙ୍କୁ ଆଉଥରେ ତାଙ୍କର ଭକ୍ତ ବଶ୍ୟ କି ପ୍ରକାର ବୃନ୍ଦାବନରେ ଯଶୋଦାଙ୍କର ଦାମୋଦର ଲୀଳାଟି ଦର୍ଶନ ଦେଲେ, ଯୋଉଟା ଦାମୋଦର ଅଷ୍ଟକ ଲେଖିଛନ୍ତି ସତ୍ୟବ୍ରତମୟୀ ପଦ୍ମପୁରାଣରେ ବର୍ଣ୍ଣନା ଅଛି, ଆମେ ପଢୁଛେ ଦାମୋଦର ଅଷ୍ଟକ, ସେଟା ତାଙ୍କର ପଦ୍ମପୁରାଣର ସେଇ ଅଷ୍ଟକ ସେ ଲେଖାଟି। ମତ୍ସ୍ୟ ପୁରାଣ ବିଷୟରେ କିଛି କିଛି ଆଲୋଚନା। ମତ୍ସ୍ୟ ପୁରାଣରେ ସେ ଭୂଗୋଳ ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି, ସପ୍ତଦ୍ୱୀପ ବିଷୟରେ ବର୍ଣ୍ଣନା କରିଛନ୍ତି, ପର୍ବତ, ନଦୀ, ଲୋକ ସବ ବହୁତ କଥା ତା ଭିତରେ ମତ୍ସ୍ୟ ପୁରାଣ ଅଛି। ଆମେ ତ ସେଗୁଡ଼ା ସବୁ ଇତିହାସ ଭୂଗୋଳ ପଢ଼ିବା ପାଇଁ ଯାଉନି, ଭକ୍ତି କଥାଟି ପ୍ରେମ କଥାଟି ପଢ଼ିଲେ କିଛି ଯାହା ହଉ ବୁଝିଲେ ଜାଣିଲେ। ଆଜି ଟିକେ କୂର୍ମ ବିଷୟରେ ଭଗବାନଙ୍କର ଟିକେ ଅବତାର ବିଷୟରୁ ନହେଲେ ଯିବା। ଏମିତି ଭଗବାନ ତ ସୃଷ୍ଟି କରିଛନ୍ତି ସମସ୍ତଙ୍କୁ, ବ୍ରହ୍ମାଙ୍କୁ ତିଆରି କଲେ, ତାଙ୍କର ପୁତ୍ର ମହାଦେବ ତାଙ୍କର ବ୍ରହ୍ମାଙ୍କ ଠାରୁ ଜାତ ହେଲେ। ଭଗବାନଙ୍କର ହିଁ ଶକ୍ତି, ଭଗବାନଙ୍କର ହିଁ ତାଙ୍କର ହିଁ ଏକ୍ସପେନସନ, ତାଙ୍କର ପ୍ରକାଶ ସିଏ, ବୈଭବ ତାଙ୍କର ପ୍ରାଭବ ସିଏ, ସେଇଥିରୁ ହିଁ ତିଆରି କଲେ। କିନ୍ତୁ ନିମିତ୍ତ କରି ଡାଇରେକ୍ଟ ଇନଡାଇରେକ୍ଟଲି ସେ କରୁଛନ୍ତି। ଏ ଲୀଳାଟି ଲୀଳା କରିବାକୁ ହେଲେ ଗୋଟେ ସମସ୍ତେ ଥିବା ଦରକାର। ତାକୁ ବୁଝିବାକୁ ହେଲେ ଲୀଳାର ଅର୍ଥ ହେଉଛି ନାଟକ। ନାଟକ ମାନେ ଡ୍ରାମା କି ସିନେମା। ବହୁ ଲୋକଙ୍କର ବହୁ ପାର୍ଟର ମିଶିଲେ ଏକା ଲୀଳାଟା ସୃଷ୍ଟି ହବ, ତା ଭିତରେ ସବୁ ରସ ପରିବେଷଣ କରିହବ। କମେଡି ଥିବ, ଥିବ, ତା ଭିତରେ ଫାଇଟିଂ ଥିବ, ସବୁ ଗୁଡ଼ାକ ରସ ଯାକ ଥିବ, ତା ଭିତରେ ନାଟ ଥିବ, ଗୀତ ଥିବ, ବାଜା ଥିବ, ତା ଭିତରେ ଫାଇଟିଂ ଥିବ, ତା ଭିତରେ ଆଉ ଥରେ କ୍ରନ୍ଦନ କରୁଣ ରସ ଥିବ, କାନ୍ଦୁଥିବେ, ତା ଟର୍ଚରିଂ ସବୁ ଜାଗା ଥିଲେ ଏକା ସେଟା ଆନନ୍ଦିତ ହଉଛି। ଖାଲି ଗୋଟିଏ ରସ ହେଲେ ତ ଆନନ୍ଦ ହବନି, ସେଥିପାଇଁ ସବୁ ଗୁଡ଼ିକ ଦରକାର। ଭଗବାନ ମଧ୍ୟ ଏଇ ଯୋଉ ଲୀଳା ସୃଷ୍ଟି କରିଛନ୍ତି, ସେଇଥିରେ ସବୁ ରସ ଗୁଡ଼ିକ ସନ୍ନିବେଶ କରିଛନ୍ତି, ସବୁ ଲୀଳାରେ ସେଇଠି ପ୍ରକଟ କରେଇଛନ୍ତି। କେତେବେଳେ କୋଉଟା ଅଧିକ ଅଛି, କୋଉ ରସ ଅଧିକ ଅଛି। ତାଙ୍କର ସମସ୍ତେ ସନ୍ତାନ, ତାଙ୍କର ସୃଷ୍ଟ ତାଙ୍କର ସଖା। ସେ କହୁଛନ୍ତି ତମର ମୁଁ ପିତା ହମସ୍ୟ ଜଗତ ମାତା ଧାତା ପିତାମହ, ମୁଁ ତମର ପିତା, ତମର ମାତା, ତମର ଭ୍ରାତା, ତମର ସବୁ ମୁଁ ବୋଲି କହୁଛନ୍ତି। ଧାତା ମଧ୍ୟ ତମର, ଗତିରି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ, ତମର ବନ୍ଧୁ ମୁଁ, ତମର ଗତି ମୁଁ, ତମର ଭର୍ତ୍ତା ମୁଁ, ସବୁ ବୋଲି ସେ କହିଛନ୍ତି। ତାଙ୍କ ଶ୍ରୀମୁଖରେ ସେ କହିଛନ୍ତି, ଆମେ କହିବା ଦରକାର ନାହିଁ, ତାଙ୍କୁ କାଳ୍ପନିକ ଆଣିକି ଦେବା ଦରକାର ନାହିଁ। ଭଗବାନଙ୍କର ଶ୍ରୀମୁଖ ବଚନ ସେ ହିଁ ପିତା ରୂପରେ ରହିଛନ୍ତି, ମାତା ରୂପରେ ରହିଛନ୍ତି। ଆଉ ପିତା ରୂପରେ ରହିଲେ ମାତା ରୂପରେ କେମିତି ରହିଯିବ? ପିତା ତ ଜଣେ, ମାତା ତ ଜଣେ, ମା ତ ଜଣେ ହଉଛନ୍ତି, ବାପା ତ ଜଣେ ହଉଛନ୍ତି, ତମେ ଦିଟା ଜାଗା କେମିତି ହେଇଯିବ? ଜଣେ କୋଉଟା ହେଲେ ହନ୍ତା ନା, ନା ସେ ଦିଟି ଜାଗା କହିଲେ ପିତା ମତ୍ସ୍ୟ ଜଗତ ମାତା ଧାତା ପିତାମହ, ତମର ଜେଜେବାପା ମଧ୍ୟ ମୁଁ, ପିତାମହ ମଧ୍ୟ ମୁଁ, ପିତା ମଧ୍ୟ ମୁଁ, ମାତା ମଧ୍ୟ ମୁଁ। ପିତାହମସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରୋଙ୍କାର ଋକ୍ସାମ ଯଜୁରେବ ଚ ଗତିରି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍। ତାହେଲେ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ନାଥ ସର୍ବଦେବ ଦେବ। ଭକ୍ତ କହିଲେ ତାଙ୍କୁ ଭଗବାନ ମଧ୍ୟ କହୁଛନ୍ତି ସେ କଥା। ହେଲେ ଏଇ ଯୋଉ ସଂସାର ଭିତରେ ଆମର ପିତା ମାତା ଭାଇ ବନ୍ଧୁ ପତି ପତ୍ନୀ, ଏ ଯୋଉ ସଂସାର ଲୀଳା ନାଟକ ଲାଗିଛି, ତା ଭିତରେ ଜନ୍ମ ମରଣ ଚକ୍ର ଭିତରେ ଭଗବାନ ତା ଭିତରେ ସୂତ୍ରଧାର ରୂପରେ ରହିଛନ୍ତି, ତାଙ୍କୁ ଜାଣି ହୁଏନି। ଅସ୍ତୁ, ଘଟଣା ଥରେ ଇନ୍ଦ୍ର ସ୍ୱର୍ଗରେ ବିଜୟ ଲାଭ କରିବା ପରେ ସମସ୍ତେ ପ୍ରଶଂସନ କରିକି ଯାଉଛନ୍ତି। ତିନି ଲୋକର ପାଳନ କର୍ତ୍ତା, ସମସ୍ତ ଦେବତାମାନେ ଋଷିମୁନିମାନେ ସମସ୍ତେ ରହିଛନ୍ତି, ଗନ୍ଧର୍ବମାନେ ନୃତ୍ୟ କରୁଛନ୍ତି, ବାଦ୍ୟ ବାଦନା କରି ଐରାବତରେ ବସି ଅନେକ ବୈଦୁର୍ଯ୍ୟ ମଣି ହୀରା ଲୀଳା ମୋତି ମାଣିକ୍ୟ ତାଙ୍କର ମୁକୁଟ କିରଟ ଏବଂ ହାର ସମସ୍ତଙ୍କ ଦ୍ୱାରା ଶୋଭମାନ ହେଇକି ଯାଇଛନ୍ତି। ସେ ସମୟରେ ଦୁର୍ବାସା ଆସିଲେ। ଦୁର୍ବାସା ଦେଖିଲେ, ଦେଖି ଇନ୍ଦ୍ରଙ୍କୁ କିଛି ପୁରସ୍କାର ଦେବି ବୋଲି କହିଲେ, ଭେଟି ଦେବା ପାଇଁ କିଛି। ସେ ତ ବ୍ରହ୍ମଚାରୀ, ତପସ୍ୱୀ, ସିଦ୍ଧ, ଆଉ କ'ଣ ଦେବେ? ଭଗବାନଙ୍କର ତାଙ୍କର ଯୋଉ ଗୋଟିଏ ମାଳ ଥିଲା, ଛଡ଼ା ମାଳ ଗୋଟେ, ଭଗବାନଙ୍କର ପ୍ରସାଦ ମାଳାଟିଏ ଥିଲା, ସେ ମାଳାଟି ତାଙ୍କୁ ଦେଲେ। ଆଉ ଭକ୍ତମାନେ କ'ଣ ଦେବେ? ଏବେ ଆମ ପାଖକୁ କିଏ ଆଇବ, ଆମେ ଟିକେ ତୁଳସୀ ଚରଣାମୃତ ତାଙ୍କୁ ଟିକେ ଦଉଛୁ। ତୁଳସୀ ଚରଣାମୃତ ଭଗବାନଙ୍କର ଶାସ୍ତ୍ରରେ ତ ଅନେକ କଥା କୁହାଯାଇଛି। କିଏ କହିବ ଆମକୁ ମଦ ବୋତଲଟେ ଦିଏ ଖାଇବ ଲୋକ ବୋଲେ, ତାକୁ ତୁଳସୀ ଚରଣାମୃତ ଦବ ବୋଲେ କ'ଣ କରିବ? ବିଦେଶୀ ବୋତଲଟେ ଦବ ବୋଲେ ତାକୁ ଜଣା ପଡ଼ିବ ବୋଲି ସେ କ'ଣ ବୁଝିବ? ସେମିତିକା ଲୋକମାନେ ଯଦି ଆସିକି ଗୋଟେ ଜୁଟିବ, ତାଙ୍କୁ ତମେ ପ୍ରେମରେ ନେଇକିରି ତୁଳସୀ ଚରଣାମୃତ ଟିକେ ନେଇକିରି କରିକି ଆଣିକି ତାକୁ ପକାଅ, ସେ କ'ଣ କରିବ? ସେ ତ ସିଆଡ଼ୁ ପିଇକି ଯଦି ପଳେଇ ଆଇଥିବ ତାହେଲେ ତ ସରିଲା ପାଇଟି। ହଁ, ସେମିତିକା ଘଟଣାଟି ହେଲା। ମଦରେ ଅଭିମାନ ଭିତରେ ଗର୍ବରେ ଇନ୍ଦ୍ର ଅଛନ୍ତି, ବସିଛନ୍ତି ଐରାବତ ଭିତରେ। ଇଏ ଗୋଟେ ଫୁଲମାଳାଟି ତାଙ୍କ ଭିତରେ ଫୁଲ ବାସି ଯାଇଥିବ, ତାର ମୂଲ୍ୟ କେତେ? ସଂସାରର ଜଗତର ମୂଲ୍ୟାୟନ କଲେ ତ ସେ ଯାହା ସବୁ ଆଧ୍ୟାତ୍ମିକ ତତ୍ତ୍ୱ କଥା ସେଗୁଡ଼ାକ ବୁଝିପାରିବେ କେମିତି? ପ୍ରେମକୁ ବୁଝିପାରିବେ କେମିତି? ସିଏ ତାଙ୍କୁ ଯେତେବେଳେ ଦେଲେ ପ୍ରୀତିର ସହିତ, କିନ୍ତୁ ଭଗବାନଙ୍କର ଯେ ତା ଭିତରେ ସମ୍ବନ୍ଧ ଅଛି, ପ୍ରସାଦ ଅଛି, ଅନନ୍ତ କୋଟି ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ର ସହିତ ତାଙ୍କ ପାଖରେ ସବୁ ଶକ୍ତି ଗୁଡ଼ିକ ରହିଛନ୍ତି, ଲକ୍ଷ୍ମୀ ଅଛନ୍ତି, ସମସ୍ତେ ରହିଛନ୍ତି ତା ଭିତରେ। ଡାଇରେକ୍ଟ ଭଗବାନଙ୍କର ପାଖରୁ ସେ ଆସିଛି। ପତ୍ର ହଉ, ପାଣି ହଉ, ଫୁଲ ହଉ, ତାଙ୍କ ସହିତ ଆସିଲେ ତାର ଶକ୍ତି ବଢିଯାଏ। ତାର ମୂଲ୍ୟ ବୁଝିପାରିଲେନି। ଯେଉଁମାନେ ସଂସାର ଭିତରେ ମଦ ଗର୍ଭ ଭିତରେ ଅଛନ୍ତି ତାକୁ ବୁଝିପାରନ୍ତି। ସିଏ କ'ଣ କଲେ, ଯୋଉ ତାଙ୍କର ହୀରା ଲୀଳା ମୋତି ମାଣିକ୍ୟ ଲଗେଇଛନ୍ତି ତା ଭିତରେ ମୁକୁଟ କରିକି ହଁ ଦେଦୀପ୍ୟମାନ ହେଇକି ରହିଛନ୍ତି ତା ଭିତରେ ଐଶ୍ୱର୍ଯ୍ୟ ଭିତରେ। ଏ ଫୁଲମାଳଟି କ'ଣ କଲେ, ଆଉ ଭଗବାନଙ୍କ ପାଖରେ ସମ୍ମାନ କରିକି ତାକୁ ରଖି ଗଳାରେ ଦେବା କଥା, ତାକୁ କ'ଣ କଲେ, ସିଏ ଐରାବତ ଉପରେ ପକେଇଦେଲେ, ହାତୀ ଉପରେ ପକେଇଦେଲେ।
ଦୁର୍ବାସାଙ୍କର ତ ଜିନିଷ ସେ ତ ଆଉ ଗ୍ରହଣ ନାହିଁ ତ କରିବେନି, ସେ ତ ତପସ୍ୱୀ ଜାଣିଛନ୍ତି। ତଥାପି ସେ ବସ୍ତୁର ମୂଲ୍ୟହୀନ କରି ଅଭିମାନ କରି ଐରାବତରେ ବୋଲେ, ଐରାବତ ହାତୀ ଆଉ ସିଏ କଣ କରିବ, ସିଏ ପକେଇ ଦେଇକି ଗାଡ଼ି ଫୋପାଡ଼ି ଦେଲା, ସେ ଜଗଡ଼ ମଳି ଦେଇ ପଳେଇଲେ। ଦୁର୍ବାସା ଦେଖିଲେ, କହିଲେ ଯାହାର ପ୍ରସାଦରୁ ତମେ ଏ ସମସ୍ତ ସମ୍ପତ୍ତିର ମାଲିକ ହେଇଛ, ତାଙ୍କ ପ୍ରତି ଅପମାନନା କଲ। ଏତେ ତମର ଗର୍ବ, ତମର ଅଭିମାନ, ଅହଙ୍କାର ହେଇଯାଇଛି, ଦର୍ପ ହେଇଛି, ଯୋଉ ଅଭିମାନ କରି ତାର ଯୋଉ ଏ ସମ୍ପତ୍ତିର ଭୌତିକ ସମ୍ପତ୍ତି ଉପରେ ତମର ଯୋଉ ଅଭିମାନ କରି ଆଜି ମହତ୍ଵ ହେଳନା କଲ, ତାର ପରିଷ୍କାର ତମକୁ ଶ୍ରୀହୀନ ହେଇଯିବ, ଐଶ୍ୱର୍ଯ୍ୟ ହେଇଯିବ, ଲକ୍ଷ୍ମୀ ଛାଡ଼ି ଦେଇଥିଲେ, ଅଭିଶାପ ଦେଇଦେଲେ। ସାଙ୍ଗେ ସାଙ୍ଗେ ସିଦ୍ଧମାନଙ୍କର ସେମାନେ ତ କଥା କହିଲେ ଏମିତି ଯାହି ତାହି କହିବେନି, ସେମାନଙ୍କର କଥାର ଶକ୍ତି ଅଛି, ସିଦ୍ଧି ଅଛି, ଶାପ ହେଇଗଲା ସେଇଟା, ଏବଂ ଧୀରେ ଧୀରେ ସବୁ ଲୁପ୍ତ ହେଇକି ପଳେଇଲେ। ସମସ୍ତଙ୍କର ବଳ କମିଗଲା, ତେଜ କମିଗଲା, ଆଉ ଶକ୍ତି କମିଗଲା, ତା ସହିତ ସମ୍ପତ୍ତି ମଧ୍ୟ ସବୁ କୁଆଡ଼ୁ କୁଆଡ଼େ ସବୁ ପଳେଇଲା, ସବୁ ସମୁଦ୍ରକୁ ପଳେଇଲା। ଯେଉଁ ଅପରାଧଟି କଲେ, ଅପରାଧ ହେଲା ସେଇଠି, ତାର ପରିଣାମରେ ସବୁ ପଳେଇଲେ। ଲକ୍ଷ୍ମୀ ମଧ୍ୟ ଛାଡ଼ି ଦେଇ ପଳେଇଲେ। ଲକ୍ଷ୍ମୀଙ୍କର ଅନେକ ନାମ ଅଛି। ଗୋଲକରେ ତ ରାଧା ହେଉଛନ୍ତି ସର୍ବଲକ୍ଷ୍ମୀମୟୀ ସୃଷ୍ଟି କରିଛନ୍ତି ସିଏ। ସ୍ୱର୍ଗରେ ନାରାୟଣଙ୍କ ପାଖରେ ସିଏ ବୈକୁଣ୍ଠରେ ଅନ୍ନପୂର୍ଣ୍ଣା ସହିତ ଲକ୍ଷ୍ମୀ ଅଛନ୍ତି। ସ୍ୱର୍ଗରେ ଅଛନ୍ତି ସ୍ୱର୍ଗଲକ୍ଷ୍ମୀ, ଗୃହରେ ଗୃହଲକ୍ଷ୍ମୀ, ଆଉ ରାଜାଙ୍କ ପାଖରେ ରାଜଲକ୍ଷ୍ମୀ। ଏ ଯେଉଁ ଶକ୍ତି ରହିଛି, ଐଶ୍ୱର୍ଯ୍ୟ ସବୁ ରହିଛି, ତାର ଅଧିଷ୍ଠାତ୍ରୀ ସିଏ। ସବୁ ସ୍ୱର୍ଗରୁ ଚ୍ୟୁତ ହେଇକି ସମସ୍ତେ ପଳେଇଲେ, ଦୁର୍ବଳ ହେଲେ ସବୁ, ଆଉ ତେଜ ନାହିଁ, ବଳ ନାହିଁ, ଶକ୍ତି ନାହିଁ, କିଛି ନାହିଁ। ବହୁ ଦିନ ପରେ ସେମାନଙ୍କ ଭିତରେ ପୁଣି ଅସୁରମାନଙ୍କର ଭିତରେ ସେତେବେଳେ ବଳି ମହାରାଜ ଥାଆନ୍ତି। ପ୍ରହ୍ଲାଦଙ୍କ ପରେ, ହିରଣ୍ୟାକ୍ଷ ପରେ, ପ୍ରହ୍ଲାଦଙ୍କ ପରେ ବଳିଙ୍କର ସମୟ ସେଇଠି। ସବୁବେଳେ ଦୁଇଟା ଏଗେନଷ୍ଟ ପାର୍ଟି ନ ରହିଲେ ଆଉ ଡେମୋକ୍ରାଟିକ ଚାଲିବ କେମିତି ଗଣତନ୍ତ୍ର? ବିରୋଧ ପାର୍ଟି ଗୋଟେ ଭଗବାନ ସେ ସୃଷ୍ଟି କରୁଛନ୍ତି। ଏମାନେ ଯଦି କିଛି କ'ଣ କରିବେ, ସେମାନେ ଅସୁରମାନେ ଆକ୍ରମଣ କରିବେ। ତାପରେ ଅସୁରମାନେ କଲେ ଏମାନେ ରହିବା, ବିରୋଧୀ ପାର୍ଟି ନ ରହିଲେ ଲୀଳା ହବ କେମିତି? ହିରୋ ଅପୋଜିଟ୍ ହିରୋ ରହିବାର ଅଛି ନା, ଖଳନାୟକ ରହିବାର ଅଛି। ଆଉ ଖଳନାୟକ ନ ରହିଲେ ଆଉ ନାୟକର ଗୁଣ କିଏ ପ୍ରକଟ କରିବ? ଖଳନାୟକ ନାୟକ ରହିକି ସଂଘର୍ଷ ହେଲେ ତ ତାଙ୍କ ଭିତରେ ତାର ଗୁଣ ପ୍ରକାଶ ହବ, ତାର ଶକ୍ତି, ତାର ସ୍ୱଭାବ, ତାର ସବୁ ଯାକ ପ୍ରକଟ ହବ, ନହେଲେ ପ୍ରକଟ ହବ କେମିତି? ସେଥିପାଇଁ ଦୁଇଟି ତିଆରି କରିଛନ୍ତି। ଭଗବତୀ ଗୀତାରେ କହିଲେ, ଲୋକେ ଅସ୍ମିନ ଦ୍ୱିବିଧା ଦୈବ ଆସୁର ଏବ ଚ। ଏ ଅସ୍ମିନ ଲୋକେ ଦୁଇଟି ମୋର ସମ୍ପତ୍ତି ବୋଲି କହିଲେ। ପ୍ରକୃତି ଦୈବ ସମ୍ପତ୍ତି, ଅସୁର ତାକୁ ସମ୍ପତ୍ତି କୁହାଯାଇଛି। ଆସୁରିକ ସମ୍ପତ୍ତି, ଦୈବୀ ସମ୍ପତ୍ତି ବୋଲି କୁହାଯାଇଛି। ଆସୁରିକ ଗୁଣ ଦୈବୀ ଗୁଣ ବୋଲି କୁହାଯାଇଛି। ଆସୁରିକ ଶକ୍ତି ଦୈବୀ ଶକ୍ତି ବୋଲି କୁହାଯାଇଛି। ଗୋଟିଏ ପର୍ଯ୍ୟାୟବାଚକ ଶବ୍ଦ ସିଏ। ତ ସେଇଠି ଥିଲେ ସେମାନେ ସମସ୍ତେ ବଳବାନ ହେଇଗଲେ, ସେମାନଙ୍କ ପ୍ରତି ପଳେଇଲା, ଦେବତାମାନେ ସବୁ କ୍ଷୀଣ ହେଇଗଲେ। ତାପରେ ଦେବତାମାନେ ସବୁ ବ୍ରହ୍ମାଙ୍କୁ କହିଲେ, ସମସ୍ତେ ମିଶି ଆଉଥରେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, କ'ଣ କରିବା, କେମିତି କଲେ ଆମେ ସମସ୍ତେ ଆଉଥରେ ସୁଖ ଶାନ୍ତି ସମୃଦ୍ଧି ହବ, ଲୀଳା ସୃଷ୍ଟି ହବ ଜଗତ ଭିତରେ। ଭଗବାନ ସେଇଠୁ ତାଙ୍କୁ ଗୋଟେ ଉପାୟଟି ଦେଲେ। କହିଲେ ଯୋଉ ଶତ୍ରୁତା ଭାବ ଅଛି ତାକୁ ଛାଡ଼ି ତମେ ସମୁଦ୍ର ଭିତରେ ଯୋଉ ସବୁ ଜିନିଷ ରହିକି ଲୁପ୍ତ ହେଇଯାଇଛନ୍ତି ତାଙ୍କୁ ଆଉଥରେ ମନ୍ଥନ କର ବୋଲି କହିଲେ। କ୍ଷୀର ସମୁଦ୍ର ଭିତରେ ମନ୍ଥନ କର ବୋଲି କହିଲେ। କଲେ ସେ ଭିତରୁ ସବୁ ଗୁଡ଼ିକ ଆଉଥରେ ବାହାରିବ। ଏଇଠି ଉପାୟଟି ଦେଲେ ଭଗବାନ ବିଷ୍ଣୁ, ତାଙ୍କୁ ଉପାୟଟି ଦେଲେ। ତାପରେ ସମସ୍ତେ ଗଲେ ଅସୁରମାନଙ୍କ ପାଖକୁ, ବଳିଙ୍କ ଭିତରେ ସମସ୍ତେ ଥିଲେ। ଇନ୍ଦ୍ର ନିଜେ ଗଲେ, ତାଙ୍କୁ କହିଲେ ବିପତ୍ତି ପଡ଼ିଲେ ଶତ୍ରୁ ମିତ୍ର ଭାବ ଛାଡ଼ିକିରି ବିପତ୍ତି ସମୟରେ ପାଇବା ପାଇଁ ସମସ୍ତେ ମିଶିବା ଦରକାର। ତାଙ୍କେ ବି ଲାଭ ପାଇବେ, ତମେ ବି ଲାଭ ପାଇବ, ଅମୃତ ବାହାରିବ ତା ଭିତରୁ। ତାପରେ ସମସ୍ତ ଘୋଡ଼ା, ହାତୀ, ହୀରା, ଲୀଳା, ମୋତି, ମାଣିକ୍ୟ, ଲକ୍ଷ୍ମୀ ସମସ୍ତେ ବାହାରିକି ଆସିବେ ତା ଭିତରେ। ସେଇଠି ସମସ୍ତେ ତାଙ୍କ କଥାରେ ରାଜି ହେଲେ। ତାପରେ ଯାଇ ମିଶିଲେ, ମିଶିକି ସମୁଦ୍ର ମନ୍ଥନ ପାଇଁ ସମସ୍ତେ ଆୟୋଜନ କଲେ। ଭଗବାନଙ୍କର ସେଇଠି 5ଟା ଅବତାର ହେଇଛି। ସନ୍ତାନ ମାନେ ତାଙ୍କର ମାନନ୍ତୁ ନ ମାନନ୍ତୁ, ସେ ତ ତିଆରି କରିଛନ୍ତି ଲୀଳା କରି ନାଟକ କରିବା ପାଇଁ। ଆଉ ସବୁ ଯାକ ମାନିଲେ ମଧ୍ୟ କ'ଣ ହବ କି? କେତେ ଅପୋଜିସନ ରହିବାର ଅଛି, କେତେ ଗୁଡ଼ିଏ ବିରୁଦ୍ଧ ନଥିଲେ ଆଉ ତାର ଗୁଣଟି ପ୍ରକାଶ କେମିତି ହବ? ହିରଣ୍ୟ ଯଦି ନଥାନ୍ତା ତାହେଲେ ଆଉ ନୃସିଂହ ଭଗବାନଙ୍କୁ କିଏ ପୂଜା କରେ? ପ୍ରହ୍ଲାଦଙ୍କୁ କିଏ ଜାଣନ୍ତା? ରାବଣ ନଥିଲେ ରାମଚନ୍ଦ୍ରଙ୍କୁ କିଏ ପ୍ରଚାର କରନ୍ତା, କିଏ ପୂଜନ୍ତି? କଂସ ଇତ୍ୟାଦି ନଥାନ୍ତେ ବୋଲି ଭଗବାନଙ୍କର ଅବତାର ହେଇଥାନ୍ତେ, କୋଉଠି ଜାଣନ୍ତେ କି ଅସୁର ଗୁଡ଼ା? କିନ୍ତୁ ସେଗୁଡ଼ିକ ମଧ୍ୟ ଲୀଳାର ପୁଷ୍ଟିକାରକ। ସେଗୁଡ଼ିକ ନଥିଲେ ପୁଷ୍ଟି ହବନି। ଏଇଟା କିନ୍ତୁ ଗୋଟେ ବିରୁଦ୍ଧ କଥା ଭଗବାନ କି ପ୍ରକାର ମାନୁଛନ୍ତି ବୁଝିବା ପାଇଁ ଉଦାହରଣ ସ୍ୱରୂପ, ସୁଖ ପାଇବା ପାଇଁ ହେଲେ ଦୁଃଖକୁ ମଧ୍ୟ ପାଇବାର ଅଛି। ସୁଖକୁ ଅନୁଭବ କରିବା ପାଇଁ ହେଲେ ଦୁଃଖକୁ ଅନୁଭବ କଲେ ହିଁ ସୁଖ ଅନୁଭବ କରିବ। କେମିତି ଦୁଃଖକୁ ଅନୁଭବ କେମିତି କରିବ? ଧର ଏବେ ତମେ ଖାଉଛ, ଖାଇବାଟାକୁ ସୁଖ ହବ, କିନ୍ତୁ ଭୋକ ଥିଲେ ତ। ଭୋକ ନଥିବ ବୋଲେ ଖାଇବା ସୁଖ ହବ କି? ଭୋକ ଯଦି ନଥିବ କେତେ ସୁସ୍ୱାଦୁ ଜିନିଷ ଆଇଟମ କରି ଆଣିକି ଥୋଇବ, କିନ୍ତୁ ପେଟରେ ଭୋକ ନାହିଁ, ପଛେ ଦେଖିବା କହିବ, ଖାଇପାରିବନି। ଆଉ ଯଦି ବସ୍ ବଳେଗାଗିରି ଖାଇବ ଲୋଭ କରି, ତାହେଲେ ଆହୁରି ମହା ଦୁଃଖ ହବ, ଯାଇ ହସ୍ପିଟାଲକୁ ଯିବ, ଆଉ ରୋଗ ହେଇଯିବ। ଆଚ୍ଛା, ଖାଇବା ସୁଖଟି ରହୁଛି ଭୋକ ଉପରେ। ଯାହାର ଯେତେ ଭୋକ ହଉଥିବ ଖାଇବା ଜିନିଷଟା ସେତେ ତାକୁ ସୁଖ ଲାଗିବ। ଭୋକ ହାଉଁ ହାଉଁ ହେଇକି ରହିଛି, ସେ ଖାଇବା ଜିନିଷ କ'ଣ ହଉଛୁ, ଭଲ ହେଇଥାଉ କି ମନ୍ଦ ହେଇଥାଉ, ଭୋକ ଯଦି ଜୋରିକି ଅଛି ତାର, ତାହେଲେ କ'ଣ ଦଉଛ ଦିଅ ଆଗ ବୋଲି କହିବ। ଯାହା ପଡ଼ିଲା କିଛି ଆମର ଲକ୍ଷ୍ମୀ ପୁରାଣରେ ଲେଖିଲା ଭଳିଆ ସେ ବଳରାମ ଗୋଟେ ଗ୍ରାସରେ ଖାଇଲା ଭଳି ସବୁ ଖାଇଦେଇକି ପଳଉ ନାଇଁ। କେବେ କି ହେଇଛି ସବୁ ଲେଖିଛନ୍ତି କଳ୍ପନା କରି କ'ଣ ହେଇଛି ନ ହଉଛି, କିନ୍ତୁ ଉଦାହରଣଟା ଠିକ ଅଛି। ସେମିତି ଖାଇବା ସୁଖଟି ମିଳେ ଯେତେବେଳେ ଭୋକ ଯେତେ ହଉଥିବ ବେଶୀ, ତାର ଅନୁରୂପରେ ସୁଖଟି ମିଳେ। ଆଚ୍ଛା, ଭୋକଟି ଯଦି ହେଲେ ସୁଖ, ଖାଇବା ସୁଖ ମିଳୁଛି, ଭୋକଟା ସୁଖ ନା ଦୁଃଖ? ଭୋକଟା ଦୁଃଖ, ଭୋକଟା ଦୁଃଖ ନା? କିନ୍ତୁ ଦୁଃଖ ହେଲେ ଏକା ସେ ସୁଖକୁ ମିଳିବ। ମନେ ରଖ, ସବୁଗୁଡ଼ା ସେମିତି ଅଛି। ଗୋଟେ ଉଦାହରଣ ଦିଆହେଲା, ଖାଇବାଟି ଗୋଟିଏ ଦୋକାନ ହେଲା, ଆଉ ଯେତିକି ଯାକ ସୁଖ ଇନ୍ଦ୍ରିୟ ସୁଖ ରହିଛି ତା ପୂର୍ବରୁ ଦୁଃଖ ଅଛି ତାଙ୍କର। ସେ ଜିନିଷ ପାଇବା ପାଇଁ ତାଙ୍କର ଯୋଉ ଉଦ୍ବେଗ ଅଛି, ତାଙ୍କର ଯୋଉ କଷ୍ଟ ହଉଛି, ତାଙ୍କର ମନ ଭିତରେ ବା ଶରୀର ଭିତରେ ଯୋଉ ଆକ୍ରୋଶତା ଆସୁଛି, କଷ୍ଟ ହଉଛି, ସେଇଥିରୁ ଲାଘବ ପାଇବା ପାଇଁ ଶେଷରେ ସୁଖ ବୋଲି ତାଙ୍କୁ କହୁଛନ୍ତି, ଶରୀର ଭିତରେ ପାଉଛି। ଆମର ଯଦୁମଣିଙ୍କର କବି, ହାସ୍ୟ କବି ଯଦୁମଣିଙ୍କର ତାଙ୍କର ଭାଷାରେ ତାଙ୍କର ଲେଖା ଭିତରେ ରାଜା ଆଠଗଡ଼ ରାଜାଙ୍କର ପାଖରେ ଯୋଉ ଥିଲେ ସେ କବି, ସବୁ କବିମାନେ ସବୁ ରସର ଥାନ୍ତି ସେଇଠି। ଯଦୁମଣି ହାସ୍ୟ କବିର ସିଏ ହେଉଛନ୍ତି ହାସ୍ୟ ରସର କବି। ତାଙ୍କ ରାଜାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା ବହୁତ ଦିନ ପରେ। ହେଲେ ତାଙ୍କୁ ସଭା ଭିତରେ କହିଲେ, ଆସି ଯଦୁମଣି ଆସିଲେ, କହିଲେ ଆମର ଆଜି ପୁତ୍ରଟେ ଜନ୍ମ ହେଲା, ଯାହା ହଉ କହିଲ ମତେ ପାଇଖାନା ଗଲା ଭଳିଆ ଲାଗିଲା ବୋଲି ସଭା ଭିତରେ ଏକାଥରେ କହିଲେ। ସଭା ପୁରା ବିଦ୍ୱାନ ମାନେ ବସିଛନ୍ତି, ପଣ୍ଡିତ ମାନେ ବସିଛନ୍ତି, ହାସ୍ୟ କବି। ହଁ, ଆଉ ଯଦି ହାସ୍ୟ ରସରେ ସେ ବୃଦ୍ଧି କରିବା ଲୋକ ସେ ରାଜାଙ୍କର ସମସ୍ତ, କିନ୍ତୁ ଏଇଟା ଟିକେ ଶୁଣିବା ପାଇଁ ଘୃଣିତ ରସ, ବିଭତ୍ସ ରସ ହେଇଗଲା, ସେଇ ଭାବଟା ଭାଙ୍ଗ ହେଇଗଲା, ପାଇଖାନା ଯିବା ଭଳି ଗୋଟେ ସୁଖ ବୋଲି କହିଦେଲେ। ସାଙ୍ଗେ ସାଙ୍ଗେ ସେଇଠୁ ରାଜାଙ୍କର ଭିତରେ ସମସ୍ତଙ୍କ ଭିତରେ ଗୋଟେ ସମସ୍ତେ ଛିଛିକାର କଲେ। ତାପରେ ରାଜା କହିଲେ, ତମେ ଏ ସଭା ଭିତରେ ମୁଁ ମୋର ପୁତ୍ର ଜନ୍ମ ହେବା ବୋଲି ଆନନ୍ଦ ଉତ୍ସବ କରୁଛି, ତମ ଭିତରେ ଯୋଉ ପ୍ରକାର ଗୋଟେ ଆଣିକିରି କହିଲ ଉଦାହରଣ ଦେବା ପାଇଁ, ସମସ୍ତଙ୍କ ଭିତରେ ଯୋଉ ଗୋଟେ ଘୃଣା ଭାବ ଜାତ, ତାର ପ୍ରମାଣ ଦେଇକିରି କହିବ, ନହେଲେ ତମକୁ ଦଣ୍ଡ ଦିଆ। କହିଲେ ଠିକ ଅଛି।
ମତେ ସମୟ ଦିଅନ୍ତୁ, ଗୋଟେ ମାସଟେ ସମୟ ମାଗିଲେ। ହଉ ବୋଲି କହିଲେ, ମାସଟେ ଗଲେ। ସମୟ ଖୋଜୁଛନ୍ତି କି ପ୍ରକାର ରସଟାକୁ ଉଦାହରଣଟାକୁ ଆଣିବେ, ଅନୁଭବ କରେଇବେ ତାଙ୍କୁ। ଧୀରେ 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 କିଛି ଦିନ ପରେ ସେ ଗୋଟେ ଅର୍ଗାନାଇଜ କଲେ, ବୁଲିବାକୁ ଯିବା ବୋଲି କହିଲେ। ସାଡ଼େ ଗୋଟେ ସରୋବର ଭିତରକୁ ଚିଲିକା ଆଡ଼େ ଯିବା ବୋଲି କହିଲେ। ବୁଲିବା ପାଇଁ ଯାଇଛନ୍ତି, ଗୋଟେ ନୌକାକୁ ତିଆରି କଲେ, କହିଦେଇଛନ୍ତି ନାବିକଟାକୁ, ତାକୁ ପଇସା ପତ୍ର ବେଶୀ ଦେଇ ଦେଇଛନ୍ତି। କହିଲେ ତୁ ଯେତେ ଶୀଘ୍ର ଯା ବୋଲି କହୁ, ତୁ ସେଟା ତା ଭିତରେ ଧୀରେ ଧୀରେ ଯାଉଥିବୁ, ବୁଲଉଥିବୁ ତା ଭିତରେ ବୋଲି ତାକୁ କହିଦେଇଛନ୍ତି। ଇଆଡ଼େ ରାଜାଙ୍କୁ ଡାକିଦେଲେ, ଡାକି ଦେଇକିରି ଯିବା ଚାଲ ବୁଲିବାକୁ, ନୌକା ବିହାର କରିବା ବୋଲି କହିଲେ। ତାଙ୍କେ ଗଲେ, ଖାଇବାକୁ ତାଙ୍କ ଭିତରେ ଦେଇ ଦେଇଛନ୍ତି ଟିକେ ଉତ୍ତେଜିତ ଜିନିଷ, ପେଟ ଯେମିତି ତରଳ ହେଇଯିବ ନା କଣ, ତରଳ ଯେମିତି ପେଟ ହେଇଯିବ, ତାଙ୍କୁ ସେମିତି ଖାଇବାକୁ ଖାଇ ଦେଇଛନ୍ତି। ତା ଭିତରୁ ପଳେଇଲେ, ଯାହା ଭିତରେ ନୌକା ଭିତରେ ବୁଲୁଛନ୍ତି, ରାଜାଙ୍କୁ ଲାଗିଲା ପାଇଖାନା ଲାଗିଲା। ଭାଇ ଯିବା ଚାଲ ପାଦାକୁ ଯିବା ବୋଇଲେ, ହଁ ଚାଲ ଯିବା ବୋଲି କହୁଛନ୍ତି। ସିଏ ଆଉ ସେ ବୁଲଉଛନ୍ତି ତା ଭିତରେ, ଆଉ ରାଜାଙ୍କର ଅସମ୍ଭାଳ ହେଲାଣି, ଆଉ ସହିବାକୁ ନାହିଁ ତା ଭିତରେ, ଏତେ କଷ୍ଟ ହେଲାଣି। ସିଏ ତ ମହା କଷ୍ଟ, ସିଏ ଯେତେ ତମ ଭିତରେ ଖାଇବା ପିଇବା ସୁଖ ସୁଖ ଅଛି, ସିଏ ଯଦି ପଦାକୁ ବାହାରିବାକୁ ଯଦି ନ ବାହାରିବ, ତାର ତ ମହା କଷ୍ଟ ହବ ତାକୁ ଆହୁରି। ସେଇଠୁ ଶେଷରେ କଣ କଲେ, ତାଙ୍କୁ ନେଇକି ପହଞ୍ଚେଇ ଦେଲେ, ଗୋଟେ ପାଖରେ ପହଞ୍ଚେଇ ଦେଲେ। ସେତେବେଳେ ଅତର୍ଚ୍ଛା ହେଇଗଲେଣି, ସେତେବେଳକୁ ଯାଇ ପଳେଇ ଦୌଡ଼ିଲେ ରାଜା, ଯାଇକି କରିଦେଇକିରି ଯାଇକିରି ଆସିଲେ। ସିଆଡ଼ୁ ଖାଲି ହେଇଗଲା ପେଟ। ଯେତେ ପଳେଇ ଆସିଲେ, ଯଦୁମଣି ପଚାରିଲା, କି ରହ, କେତେ କଷ୍ଟ ହଉଥିଲା, କେତେ ଲାଗିଲା, କେତେ ଆରାମ ଲାଗିଲା? କହିଲେ ତମର ପୁଅ ଜନ୍ମ ହେଲୁ, ମତେ ଏମିତି ଏକା ଲାଗିଲା ବୋଲି କହିଲେ। ହାସ୍ୟରସରେ କବି ମାନଙ୍କର ଭିତରେ ଏଗୁଡ଼ା ସବୁ ଅନୁଭବ କଥା ସମସ୍ତଙ୍କର ସବୁଥିରେ ଅଛି। ଏ ସଂସାରର ସୁଖ କଣ, ଦୁଃଖ କଣ, ଶରୀରରେ କେମିତି ଆମେ ଅନୁଭବ କରୁଛେ ବୁଝିବା ପାଇଁ ଶରୀରର କଥାକୁ ନେଇକି ଉଦାହରଣଟି ଦେଲେ। କିନ୍ତୁ ଭଗବାନଙ୍କର ଆତ୍ମତତ୍ତ୍ୱରେ ମଧ୍ୟ ଏ ପ୍ରକାର ସବୁ ଅଛି। କାହିଁକି ଅସୁରମାନଙ୍କୁ ତିଆରି କରିଛନ୍ତି, କାହିଁକି ଦେବତାମାନଙ୍କୁ ତିଆରି କରିଛନ୍ତି, କାହିଁକି ସେମାନଙ୍କ ଭିତରେ ଏ ପ୍ରକାର ଝଗଡ଼ା ହଉଛି, ଭଗବାନ କାହିଁକି ତାଙ୍କ ମଝିରେ ଆସୁଛନ୍ତି, କାହିଁକି ଲୀଳା କରୁଛନ୍ତି? ଲୀଳାର ଅର୍ଥ କଣ? ନାଟକ। ରାଧା ପ୍ରେମ ଲୀଳା, କୃଷ୍ଣ ଲୀଳା, ଏସବୁ ନାଟକ। ତ ଭଗବାନ ତ ନାଟକ କରିବା ପାଇଁ କରୁଛନ୍ତି। ସେ ନାଟକରେ ମଧ୍ୟ ସିଏ ଗୋଟେ ପାର୍ଟ ନେଇକିରି ଆଉଛନ୍ତି, ସିଏ ମଧ୍ୟ ହିରୋ ହେଇକି ଆଉଛନ୍ତି, କେତେବେଳେ ଭିଲେନ ଭଳିଆ ହଉଛନ୍ତି, କେତେବେଳେ ମଧ୍ୟ ମୋହିନୀ ଅବତାର ହେଇକିରି ପଳେଇ ସମସ୍ତଙ୍କୁ ମୋହିତ କରି ନାଟକ କରିକିରି ଶେଷ କରିଦେଲେ ସମସ୍ତଙ୍କୁ। ତ ତାଙ୍କର ଲୀଳା ରସ କଥାକୁ ବୁଝିଲେ ଏ ସଂସାର ଲୀଳା କେମିତି ଲାଗିଛି, ଆମେ ଯୋଉ ଲୀଳା ଭିତରେ ରହିଛେ, ଆମେ ମଧ୍ୟ ଆମକୁ ବୁଝିପାରିବା। ହଉ, ସମୁଦ୍ର ମନ୍ଥନ ଲୀଳା ବିଷୟକୁ ଗଲେ ସେଇଥିରେ ଭଗବାନଙ୍କର ପାଞ୍ଚଟା ଅଧ୍ୟାୟ, ଗୋଟେ କୂର୍ମ ଅବତାର ହେଇଛନ୍ତି, ଆଉ ଗୋଟିଏ ଅବତାର ହେଇଥିଲେ ମନ୍ଦର ପର୍ବତକୁ ଧାରଣ କଲେ, ପଡ଼ିଯାଉଥିଲା ସିଏ, ତଳ ଆଡ଼ୁ ଧରିଲେ, ସିଆଡ଼େ ଉପର ଆଡ଼ୁ ଧରିଲେ, ବାଲାନ୍ସ ଧରିଲେ। ଆଉ ଗୋଟେ ଅବତାରରେ ତାଙ୍କ ଭିତରେ ଧନ୍ୱନ୍ତରୀକି ଅବତାର ହେଇକିରି ଅମୃତ ଧରିକି ଆସିଲେ। ଶେଷରେ ମୋହିନୀ ଅବତାର ଅସୁରମାନଙ୍କୁ ମଦ ଦେଇଦେଲେ, ତାଙ୍କୁ ଅମୃତ ଦେଇଦେଲେ, ସୁରା ଦେଇଦେଲେ, ଅମୃତ ଦେଇଦେଲେ। ଏଇଠି ତାଙ୍କର ଏ ପ୍ରକାର ଲୀଳାଟି କରିଛନ୍ତି। ସମୟ ଲାଗିବ, ଆସନ୍ତାକାଲି ଆଉ ଥରେ ତାକୁ ଆଲୋଚନା କରିବା। ଧୀରେ ଧୀରେ କଥା ହଉଯିବ, ବ୍ୟଗ୍ର ହେଲେ ତ ହବନି। ଲୀଳା କଥା ଇଏ, ତାକୁ ଧୀର ସ୍ଥିରରେ କଥା ତତ୍ତ୍ୱ କଥା ଉପରେ ଗଲେ ଭଗବାନଙ୍କର ସେଇ ଲୀଳା ତତ୍ତ୍ୱ ରସ କଥାକୁ ଆମେ ବୁଝିପାରିବା। ଯାଉ ନାମ କରିକି ବର୍ତ୍ତମାନ ଆମେ ବିଶ୍ରାମ ନେବା, ଆସନ୍ତାକାଲି ପୁନଃ ଆଲୋଚନା କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଶ୍ରୀ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol. Hari Gaura Hari Bol, Hari Bol, Hari Bol, Hari Bol, Hari Bol. Hari Bol. Premanande Hari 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 Bol. जय श्री गुरु गौरांग गिरधारी राधा बिहारी जगन्नाथ बलदेव सुभद्रा सुदर्शन जी की जय, पुरुषोत्तम भगवान की जय, पुरुषोत्तम मास व्रत की जय, श्रीमद् भागवत महापुराण की जय, विष्णुपाद अष्टोत्तर स्वामी महाराज की जय, श्रीमद नारायण स्वामी महाराज की जय, वेदांत स्वामी महाराज की जय, अनंत कोटि वैष्णव वृंद की जय, सपार्षद भक्ति की जय, गुरु परंपरा की जय, हरि नाम संकीर्तन की जय, गौर प्रेमानंदी हरि हरि। Open, open, open. Change, change.
वाला था ना भाई,
ପ୍ରଣାମ ମହାରାଜ, ଦଣ୍ଡବତ।
उसमें वो हॉट बटन क्यों जाएगा, अंतर जाएगा ना क्यों कोरोना।
Hare Krishna Maharaj.
Hot button related मतलब वो प्रोडक्ट कैसे मालूम पड़ेगा?
Hare Krishna Maharaj.
उसमें Product दिया है।
Show me.
तो उसके लिए उसमें खाली corona.
Hare Krishna Maharaj.